ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ନିକଟରୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି। ପ୍ରସ୍ତୁତ ରହିଛନ୍ତି ଶ୍ରୀକ୍ଷେତ୍ର, ପ୍ରସ୍ତୁତ ରହିଛି ରଥ, ପ୍ରସ୍ତୁତ ରହିଛି ପଥ, ପ୍ରସ୍ତୁତ ରହିଛନ୍ତି ପ୍ରଭୁ। କାରଣ ଦୀର୍ଘ 15 ଦିନ ମହାପ୍ରଭୁ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ପୂର୍ଣ୍ଣିମା ଠାରୁ ସ୍ନାନବେଦୀରେ ସ୍ନାନ ସାରିବା ପରେ ବିଜେ ହୋଇଥିଲେ ଅଣସର ଗୃହକୁ ବା ଅଣସର ପିଣ୍ଡିରେ। ମହାପ୍ରଭୁ 15 ଦିନ କେବଳ ଦୈତାପତି ସେବକଙ୍କ ସହିତ ତାଙ୍କର ସେବାରେ ସେ ରହିଥିଲେ। ମହାପ୍ରଭୁଙ୍କୁ ସେବା ଯୋଗାଇ ଦେବା ପାଇଁ ଅଙ୍ଗଲାଗି ସେବକ ଦୈତାପତି ମାନେ ଅନବସରରେ ମହାପ୍ରଭୁଙ୍କୁ ରଖି ତାଙ୍କର ସେବା କରୁଥିଲେ। ମହାପ୍ରଭୁ ଅସୁସ୍ଥ ଥିଲେ। ଭକ୍ତ, ସାଧୁ, ସନ୍ଥ ସମସ୍ତେ ପ୍ରଭୁଙ୍କୁ ଖୋଜୁଥିଲେ, କେଉଁଆଡ଼େ ଯାଇଛନ୍ତି ପ୍ରଭୁ। ପଟିଦିଅଙ୍କୁ ଦର୍ଶନ କରୁଥିଲେ, ଅଲାରନାଥଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ସମସ୍ତ ଦର୍ଶନ ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କର ସେଇ ଚକା ଆଖି, ସେଇ ଲାଲି ଅଧରକୁ ମନେ ମନେ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଖୋଜୁଥିଲେ। କୁଆଡ଼େ ଗଲେ ସେ ଚକା ନୟନ, କୁଆଡ଼େ ଗଲେ ସେ ଲାଲି ଅଧର, କୁଆଡ଼େ ଗଲେ ସେ ମୁଖାରବିନ୍ଦ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କ ମନ ଭିତରେ ବ୍ୟାକୁଳତା ବୃଦ୍ଧି ପାଇଥିଲା। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ଦର୍ଶନ ଦେଇନାହାନ୍ତି, ପ୍ରତ୍ୟେକ ମନ ଭିତରେ ଏଭଳି ଉତ୍କଣ୍ଠା ଜାଗ୍ରତ ହେଲା, ମହାପ୍ରଭୁ ଆଉ ରହିପାରିଲେ ନାହିଁ। ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଲେ ଭକ୍ତମାନଙ୍କୁ। ସେଇ ଦିବସ ହେଉଛି ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ। ଯେଉଁ ନବଯୌବନ ଦର୍ଶନ କରିବା ପାଇଁ ଅନେକ ସାଧୁସନ୍ଥଙ୍କ ଠାରୁ ଆରମ୍ଭ କରି ଭକ୍ତମାନେ ଶ୍ରୀକ୍ଷେତ୍ରରେ ସମାଗମ ହୋଇଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ। ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଆଜି ସମସ୍ତ ଭକ୍ତଙ୍କର ଆଗମନ ହୋଇଛି, ଧାଡ଼ିରେ ବ୍ୟାରିକେଡ଼ରେ ଠିଆ ହୋଇ ଅନେକ ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦାରୁ ବିଗ୍ରହଙ୍କର ଦର୍ଶନ କରିବେ, ନବଯୌବନ ଦର୍ଶନ କରିବେ ଅଣସର ପିଣ୍ଡିରେ। ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଥିଲେ, ଦୀର୍ଘ ସମୟ ଠିଆ ହେବା ପରେ ଉତ୍କଣ୍ଠା ଧୈର୍ଯ୍ୟର ସହିତ ଠିଆ ହୋଇଥିଲେ। ଅନୁମତି ଯେତେବେଳେ ପ୍ରଭୁ ଦେଇଛନ୍ତି, ସମସ୍ତେ ଅତ୍ୟନ୍ତ ଆବେଗର ସହିତ କିଭଳି ଦୁଇ ହାତକୁ ଉପରକୁ ଟେକି ସମର୍ପିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଯାଉଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ, ଅଣସର ପିଣ୍ଡିରେ ପ୍ରଭୁଙ୍କୁ ସେ ଦର୍ଶନ କରିବେ ନବଯୌବନ ବେଶରେ ବା ନବଯୌବନ ଦର୍ଶନ। ଯେତେବେଳେ 15 ଦିନ ଅନ୍ତରରେ ପ୍ରଭୁ ଆଜି ଭକ୍ତମାନଙ୍କୁ ଡାକିଛନ୍ତି, ଅନୁମତି ଦେଇଛନ୍ତି, ଆସ ଆସ ମୋତେ ଦର୍ଶନ କରିବ। ଦୀର୍ଘ 15 ଦିନ ତୁମେ ଦର୍ଶନ ପାଇନାହଁ, ତେଣୁ ଆଜି ତୁମେ ଦର୍ଶନ ଦେବି, ଆଜି ତୁମକୁ ଦର୍ଶନ ଦେବି। ଭକ୍ତମାନେ, ବହିରାଗତ ଭକ୍ତମାନେ ରହିଛନ୍ତି ଏବଂ ରାଜ୍ୟରୁ ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି। ସାଧୁସନ୍ଥମାନେ ମଧ୍ୟ ଆସିକି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ସମସ୍ତଙ୍କର ଭାବନା ଭିତରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ, ଏଇ ଆଶା ନେଇ, ଏଇ ଉତ୍କଣ୍ଠା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଏ ଚତୁର୍ଦ୍ଧା ମୂର୍ତ୍ତିକୁ ଯେତେବେଳେ ଆସିଛନ୍ତି, ସମସ୍ତଙ୍କ ମନରେ ଖୁସି ରହିଛି। କାରଣ ଯେତେବେଳେ 15 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ ପାଇନଥିଲେ, 15 ଦିନ ପର୍ଯ୍ୟନ୍ତ କେବଳ ପଟିଦିଅଙ୍କର ଦର୍ଶନ କରି, ଅଲାରନାଥଙ୍କର ଦର୍ଶନ କରି ସେ ସ୍ୱ ସ୍ୱ ଗୃହକୁ ଫେରୁଥିଲେ। ଯେମିତି ଖବର ପ୍ରଚାରିତ ହେଲା, ମହାପ୍ରଭୁ ଖବର ଦେଲେ ଯେ ଶ୍ରୀମନ୍ଦିରକୁ ଆସ, ଅଣସର ପିଣ୍ଡିରେ ମୋର ଦର୍ଶନ ପାଇବ, ଭକ୍ତଗଣ ମୋର ଦର୍ଶନ ପାଇବ। ଛୁଟି ଆସିଛନ୍ତି ଅନେକ ଭକ୍ତ, ଛୁଟି ଆସିଛନ୍ତି ଅନେକ ସାଧୁ, ଛୁଟି ଆସିଛନ୍ତି ଅନେକ ସନ୍ଥ ବୈଷ୍ଣବ, ସମସ୍ତେ ଆସି ପ୍ରଭୁଙ୍କର ଟିକେ ନବଯୌବନ ଦର୍ଶନ କରିବା ପାଇଁ ବ୍ୟାକୁଳତା ମନ ନେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଯେତେ ଖରା, ଯେତେ ତାତି, ଯେତେ ଉଷ୍ମତା ହେଲେ ମଧ୍ୟ କାହାରିକୁ ଖାତିର ନାହିଁ। ପ୍ରଭୁଙ୍କ ଗୋଟିଏ ଭାବନା ମନ ଭିତରେ ରଖି ପ୍ରଭୁଙ୍କର ସ୍ୱରୂପକୁ, ପ୍ରଭୁଙ୍କର ରୂପକୁ ମନେ ପକାଇ ଆବାଳ ବୃଦ୍ଧ ବନିତା ସମସ୍ତେ ପିଲାମାନଙ୍କୁ ସାଙ୍ଗରେ ଧରି ନିଜ ଗାଁରୁ ଛୁଟି ଆସିଛନ୍ତି। କାଳିଆର ଟିକେ ଦର୍ଶନ କରିବେ, କାଳିଆକୁ ଟିକେ ମନ ଭରି ଦେଖିବେ, କାଳିଆର ଟିକେ କୃପା ନେବେ, କାଳିଆର ଟିକେ ସାନ୍ନିଧ୍ୟ ନେବେ। କାରଣ 15 ଦିନ ପର୍ଯ୍ୟନ୍ତ ଯେତେବେଳେ ପ୍ରଭୁଙ୍କୁ ସେ ଦେଖିପାରିନାହାନ୍ତି, ତାଙ୍କର ଆରାଧ୍ୟ ଦେବତାଙ୍କୁ ଦେଖିପାରିନାହାନ୍ତି, ତାଙ୍କର ସେଇ ପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କର ମୁଖାରବିନ୍ଦକୁ ଦେଖିପାରିନାହାନ୍ତି, ବ୍ୟାକୁଳ ମନ ଆଜି ସମସ୍ତେ ଆସିଛନ୍ତି। ପ୍ରଚଣ୍ଡ ଖରା, ଇଏ ଶ୍ରୀକ୍ଷେତ୍ରରେ ଆଜି ପ୍ରଖର ଖରା ସତ୍ତ୍ୱେ ମଧ୍ୟ ସେଇ ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତମାନେ ଧାଡ଼ିରେ ଠିଆ ହୋଇ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ। ଏପଟେ ରଥ।
ରଥ ଖଳାରେ ରଥତ୍ରୟ ପ୍ରସ୍ତୁତ ହୋଇ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ହେଲା ପରେ ବାକି ରହିଛି କେତେବେଳେ ମହାପ୍ରଭୁ ଆଜ୍ଞା ଦେବେ। ରଥମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଜ୍ଞାକୁ, କେତେବେଳେ ଆଜ୍ଞାମାଳ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତ ନେଇକି ଆସିବେ ଏବଂ ରଥତ୍ରୟରେ ଯେତେବେଳେ ଆଜ୍ଞାମାଳ ଲାଗି ହୋଇଯିବ, ରଥ ଚଳଚଞ୍ଚଳ ହୋଇଯିବେ, ରଥ ଜୀବିତ ହୋଇଯିବ। ସ୍ୱତନ୍ତ୍ର ଭାବରେ ଦଉଡ଼ି ଯେଉଁ ଆସିଛି, ରଥ ଦଉଡ଼ି ବନ୍ଧାଯାଇ ସିଂହଦ୍ୱାର ନିକଟକୁ ରଥତ୍ରୟକୁ ଟଣାଯିବ। ପ୍ରଥମେ ଜଗନ୍ନାଥଙ୍କର ରଥକୁ ଟଣାଯିବ, ତତ୍ପରେ ମା ସୁଭଦ୍ରାଙ୍କର ରଥକୁ ଟଣାଯିବ, ଶେଷରେ ବଡ଼ ଠାକୁରଙ୍କର ରଥକୁ ଟଣାଯିବ। ଏଇଭଳି ଭାବରେ ରଥତ୍ରୟକୁ ଯେତେବେଳେ ସିଂହଦ୍ୱାର ଲାଗିବ, ଦେଖିବେ ଭକ୍ତମାନେ ମଧ୍ୟ ଆନନ୍ଦ ହେବେ। ଦଉଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ଦଉଡ଼ିର କଥା କହୁଥିଲେ, ରଥ ଦଉଡ଼ି, ଇଏ ସ୍ୱତନ୍ତ୍ର ଭାବରେ ଭକ୍ତ ଯେତେବେଳେ ଦଉଡ଼ିକୁ ଦର୍ଶନ କରିଦିଏ, ଜଗନ୍ନାଥଙ୍କର ଭାବନା ସୃଷ୍ଟି ହୋଇଥାଏ। ଯେତେବେଳେ ରଥ ଦଉଡ଼ିକି ସେ ସ୍ପର୍ଶ କରିଦିଏ, ବର୍ତ୍ତମାନ ବନ୍ଧା ଯାଇନାହିଁ ଏ ରଥ ଦଉଡ଼ି। ରଥ ସମ୍ମୁଖରେ ଯେଉଁ ଦଉଡ଼ି ଥୁଆ ହେଇଛି, ଚାରି ଗୋଟି ଦଉଡ଼ି, ଚାରି ଗୋଟି ବଣ୍ଡଲ ଦଉଡ଼ି ଥୁଆ ହେଇଛି। ସ୍ୱତନ୍ତ୍ର ଭାବରେ ଏ ଦଉଡ଼ି ପ୍ରସ୍ତୁତ ହୋଇ ଆସିଥାଏ ରଥଯାତ୍ରା ନିମନ୍ତେ। ପ୍ରତ୍ୟେକ ବର୍ଷ ନୂତନ ଦଉଡ଼ି ଆସିଥାଏ। ଏ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଗେଇ ଦିଆଯାଇଥାଏ ରଥଯାତ୍ରା ପାଇଁ। ସ୍ୱତନ୍ତ୍ର ଭାବରେ ଆସି ବଡ଼ଦାଣ୍ଡରେ ଇଏ ବି ଅପେକ୍ଷା କରିଛନ୍ତି ଦଉଡ଼ି କେତେବେଳେ ସଂଯୁକ୍ତ ହେବେ ରଥରେ। ଏ ରଥତ୍ରୟରେ ଯେତେବେଳେ ସଂଯୁକ୍ତ ହେବେ, ତାଙ୍କ ଜୀବନ ମଧ୍ୟ ଧନ୍ୟ ହେବ। ସମସ୍ତେ ଅପେକ୍ଷା କରିଛନ୍ତି। ଏଠି ପଥ ଅପେକ୍ଷା କରିଛି ପ୍ରଭୁଙ୍କୁ, ଏଠି ଦଉଡ଼ି ଅପେକ୍ଷା କରିଛି ରଥକୁ, ରଥ ଅପେକ୍ଷା କରିଛି ପ୍ରଭୁଙ୍କୁ, ପ୍ରଭୁ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ, ଭକ୍ତ ଅପେକ୍ଷା କରିଛନ୍ତି ସମୟକୁ, ସମୟ ଅପେକ୍ଷା କରିଛି ପ୍ରଭୁଙ୍କୁ। କାରଣ ସମସ୍ତେ ସମସ୍ତଙ୍କ ଭିତରେ ଯେଉଁ ଅପେକ୍ଷା ଭିତରେ ରହିଛନ୍ତି, ସମସ୍ତ ଅପେକ୍ଷା ପ୍ରତୀକ୍ଷା ଅନ୍ତ ଘଟେଇ କାଲି ମହାପ୍ରଭୁ ରଥାରୂଢ଼ ହୋଇବେ। ଏଇ ଯେଉଁ ରଥଯାତ୍ରା, ଆପଣ ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦର୍ଶନ କରିବା ନିମନ୍ତେ ଭାରତବର୍ଷର ବିଶ୍ୱରୁ କୋଣ ଅନୁକୋଣରୁ ସମସ୍ତ ଭକ୍ତମାନେ ଛୁଟି ଆସିବେ। ଯେଉଁ ଦଉଡ଼ିର ସ୍ପର୍ଶ କରିବେ, ଅପରନ୍ତୁ ଆନନ୍ଦ ଲଭିବେ। ସେଇ ଦଉଡ଼ି ଆଜି ଅପେକ୍ଷା କରିଛି ଭକ୍ତଙ୍କୁ, କେତେବେଳେ ଭକ୍ତ ତାଙ୍କର ସ୍ପର୍ଶ ପାଇବେ, ଦଉଡ଼ିର ସ୍ପର୍ଶ ଭକ୍ତ ପାଇବେ, ଦଉଡ଼ି ମଧ୍ୟ ବନ୍ଧା ହେବ ରଥତ୍ରୟରେ। ରଥତ୍ରୟ ରଥ ଖଳାରେ ଦଣ୍ଡାୟମାନ ପୂର୍ବକ ଆପଣ ଦେଖୁଛନ୍ତି ଇଏ ବଡ଼ଦାଣ୍ଡ। ଆଜି ଅନେକ ଭକ୍ତ ଆଜି ସମାଗମ ହୋଇସାରିଲେଣି। ପ୍ରତ୍ୟେକ ଭକ୍ତଙ୍କର ସମାଗମରେ ଆଜି ଶ୍ରୀକ୍ଷେତ୍ର ସେଇ ବିଶ୍ୱ ପ୍ରସିଦ୍ଧ ବା ଗୁଣ୍ଡିଚା ଯାତ୍ରାର ବାସ୍ନା ଅନୁଭବ ହେଲାଣି। ସେଇ ଗୁଣ୍ଡିଚା ଯାତ୍ରାର ମହକ, ଏକ ସ୍ୱତନ୍ତ୍ର ମହକ, ଯେଉଁ ଯାତ୍ରା ବଡ଼ଦାଣ୍ଡର ମହକ ଗୋଟେ ଥାଏ, ଶ୍ରୀକ୍ଷେତ୍ରର ମହକ ଥାଏ, ଏ ରଥଯାତ୍ରାର ଗୋଟେ ମହକ ଥାଏ, ସେ ମହକ ମଧ୍ୟ ଅନୁଭବ କଲେଣି ଭକ୍ତମାନେ। ସମସ୍ତେ ସେଇ ବଡ଼ଦାଣ୍ଡରେ ଇତସ୍ତତ ହେଇ ବୁଲୁଛନ୍ତି, ରଥ ଚତୁଃପାର୍ଶ୍ୱରେ ବୁଲୁଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନ କରାଯାଉଛି। ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ରହିଛି, ସୂର୍ଯ୍ୟଙ୍କର ପ୍ରଖରତା ରହିଛି, ତେଣୁ ଭକ୍ତମାନଙ୍କ ପାଇଁ ସ୍ୱେଚ୍ଛାସେବୀମାନେ ଆରମ୍ଭ କରି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନ ଚାଲିଛି। ପ୍ରତ୍ୟେକ ଶୀତଳତା ଅନୁଭବ କରିବା ପାଇଁ ଇଏ ଅଗ୍ନିଶମ ବିଭାଗ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ରଥତ୍ରୟ, ଯେଉଁ ରଥତ୍ରୟ ରଥ ଖଳାରେ ଦଣ୍ଡାୟମାନ ରହିଛନ୍ତି, ସେଇ ରଥତ୍ରୟରେ ଯେତେବେଳେ ଦେଖୁଛନ୍ତି ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନା ଆଚ୍ଛାଦିତ କରାଯାଇଛି, କେବଳ ବାକି ଅଛି ଘୋଡ଼ା ଜୋଛା ଯିବ। ଏଇ ଘୋଡ଼ା ଜୋଛା ଯେତେବେଳେ ସରିବ, ବର୍ତ୍ତମାନ ଘୋଡ଼ା ଜୋଛା ହେବ ନାହିଁ। ଯେତେବେଳେ ରଥ ଟଣା ହେଇ ସିଂହଦ୍ୱାର ନିକଟକୁ ଯାଇଥାଏ, ସେତେବେଳେ ଘୋଡ଼ା ଜୋଛା ଯାଇଥାଏ। କିନ୍ତୁ ଦେଖୁଛନ୍ତି ଏ ରଥ କଳାର ସ୍ଥିତି ଆମେ ଆପଣଙ୍କୁ ଦେଖାଉଅଛୁ। ଯେଉଁ ରଥ କଳାରେ ଅର୍ଥାତ୍ ଶ୍ରୀନହର ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଯେଉଁ ରଥ କଳା ନିର୍ମାଣ କରାଯାଇଥିଲା, ପ୍ରଭୁଙ୍କର ରଥ ତିନୋଟି ନିର୍ମାଣ ପାଇଁ ସମ୍ପୃକ୍ତ ସେବକମାନେ, ପ୍ରତ୍ୟେକ ରଥର ଯେଉଁ ମୁଖ୍ୟ ମହାରଣାମାନେ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟାନ୍ୟ ସେବକମାନେ ରହିଛନ୍ତି, ଓଝା ମହାରଣା ରହିଛନ୍ତି, ଦରଜି ସେବକ ରହିଛନ୍ତି, ଭୋଇ ସେବକ ରହିଛନ୍ତି, ରୂପକାର ସେବକ ରହିଛନ୍ତି। ଏଭଳି ରଥ ନିର୍ମାଣ ପାଇଁ ଅନେକ ସେବକଙ୍କର ସମ୍ପୃକ୍ତି ରହିଥାଏ। ଯେଉଁଭଳି ଭାବରେ ସମସ୍ତ ସମ୍ପୃକ୍ତିକୁ ସେ ବିନିଯୋଗ କରି ବା ସମସ୍ତ ସେବକ ସମ୍ପୃକ୍ତ ସେବକମାନେ ରଥରେ ରହି ତାଙ୍କର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି ପବିତ୍ର ଅକ୍ଷୟ ତୃତୀୟା ଠାରୁ। ଏ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ସେ ଆଜିର ଅର୍ଥାତ୍ ନବଯୌବନ ଦିନ ସମସ୍ତ କାର୍ଯ୍ୟକୁ ସେ ସାରିଥାନ୍ତି ବା ସମ୍ପନ୍ନ କରିଥାନ୍ତି। ଦେଖୁଛନ୍ତି ରଥ ଦଉଡ଼ି ଯେମିତି ଭୋଇ ସେବକମାନେ ନେଇ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି ନା ସେଇ ରଥରେ ଲଗାଯିବ ବୋଲି। ଯେଉଁ ରଥ ସ୍ୱ ସମସ୍ତେ ରଥ ଦଉଡ଼ିର ଟିକେ ସ୍ପର୍ଶ ଭକ୍ତମାନେ କରିଦେଉଛନ୍ତି। କି ଭାବ ଦେଖନ୍ତୁ, ଦଉଡ଼ି ଯେତେବେଳେ ଯାଉଛି, ଭକ୍ତମାନେ ଯେତେବେଳେ ଦୁଇ ପାର୍ଶ୍ୱରେ ଠିଆ ହେଇଛନ୍ତି, ସେ ଦଉଡ଼ିକି ଟିକେ ସ୍ପର୍ଶ କରିଦେଉଛନ୍ତି। ଯେ ଦଉଡ଼ି ଯେଉଁ ସ୍ପର୍ଶରେ ଯେଉଁ ଆନନ୍ଦ ଥାଏ, ଦଉଡ଼ିର ସ୍ପର୍ଶରେ ଯେଉଁ ପୁଣ୍ୟତା ଥାଏ, ଦଉଡ଼ିର ସ୍ପର୍ଶରେ ଯେଉଁ ଅନୁଭବ ଥାଏ ସେ ଭକ୍ତମାନେ ଜାଣିଛନ୍ତି। ତେଣୁ ଦଉଡ଼ିର ସ୍ପର୍ଶ ମଧ୍ୟ ସମସ୍ତେ କରିବାକୁ ପଛଉନାହାନ୍ତି। ଦଉଡ଼ି ନିଶ୍ଚିତ ଭାବରେ ସେ ତାଙ୍କର ସ୍ପର୍ଶରେ ଆନନ୍ଦ ପାଉଛନ୍ତି। ଦେଖୁଛନ୍ତି ଭକ୍ତମାନେ, ଇଏ ବର୍ତ୍ତମାନ ଯେଉଁ ସୁଭଦ୍ରାଙ୍କ ରଥର ଦଉଡ଼ି ଆସି ପହଞ୍ଚିଛନ୍ତି, ଏଇ ଭୋଇ ସେବକମାନେ ତାଙ୍କୁ ସ୍କନ୍ଧରେ ଧାରଣ କରିଛନ୍ତି। ସ୍ୱତନ୍ତ୍ର ଭାବରେ ଗୋଟିଏ ଦେଖୁଛନ୍ତି ବାଉଁଶରେ ଏ ରଥ ଦଉଡ଼ିକି ନେଇକି ଯାଉଛନ୍ତି ରଥ ନିକଟକୁ। ପ୍ରତ୍ୟେକ ଭକ୍ତମାନେ ମଧ୍ୟ ରଥ ଦଉଡ଼ିକି ସ୍ପର୍ଶ କରି ମୁଣ୍ଡିଆ ମାରୁଛନ୍ତି, କାରଣ ଏଠି ସବୁ ଜଗନ୍ନାଥମୟ। ଏଠି ରଥ ଜଗନ୍ନାଥମୟ, ଏଠି ଦଉଡ଼ି ଜଗନ୍ନାଥମୟ, ଏଠି ପଥ ଜଗନ୍ନାଥମୟ, ଏଠି ଭକ୍ତ ଜଗନ୍ନାଥମୟ। ଏଠି ରଥଯାତ୍ରାରେ ଦେଖିବେ ସମସ୍ତଙ୍କ ହୃଦୟ ଭିତରେ, ସମସ୍ତଙ୍କର ଭାବନା ଭିତରେ, ସମସ୍ତଙ୍କ ଚେତନା ଭିତରେ ଜଗନ୍ନାଥ ପୁରୀ ରହିଥାନ୍ତି। ତେଣୁ ଯିଏ ଯେଉଁଠି ଦେଖିଲା ମୁଣ୍ଡିଆଟିଏ ମାରିଥାଏ, ଜଗନ୍ନାଥଙ୍କୁ ଭାବନା କରିଥାଏ, ଜଗନ୍ନାଥଙ୍କୁ ସ୍ମରଣ କରିଥାଏ। ଭକ୍ତମାନେ ସିଂହଦ୍ୱାର ଠାରୁ ରଥ ଖୋଳା ପର୍ଯ୍ୟନ୍ତ ଚଳଚଞ୍ଚଳ ବଡ଼ଦାଣ୍ଡ। ବଡ଼ଦାଣ୍ଡ ବର୍ତ୍ତମାନ ଭକ୍ତଙ୍କର ସମାଗମ ଭିତରେ ଦେଖୁଛନ୍ତି କିଭଳି ଭାବରେ ସେଇ ଅପୂର୍ବ ଆନନ୍ଦ ସମସ୍ତଙ୍କ ମନରେ, ସେଇ ଅପୂର୍ବ ଉତ୍କଣ୍ଠା ଆବେଗ ସମସ୍ତଙ୍କ ମନରେ। କାହାକୁ ନା ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରି ଜୀବନକୁ କୃତାର୍ଥ କରିବେ, ରଥ ଉପରେ ଦର୍ଶନ କରି ପୁନର୍ଜନ୍ମ ମିଳିନଥାଏ ବା ପୁନର୍ଜନ୍ମ ମିଳିନଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଭକ୍ତମାନେ ସେଇ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ରଥ ଖୋଳା, ଯେଉଁ ରଥ ଖୋଳାର ପରିଚୟ, ରଥ ତିନୋଟିକୁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ ମଧ୍ୟରେ ରଥ ତିନୋଟିକୁ ରଖିଛନ୍ତି। ଆମେ ବଡ଼ଦାଣ୍ଡର ଏ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବଡ଼ଦାଣ୍ଡରେ ରଥ ଖୋଳାରେ ରଥତ୍ରୟ ବିରାଜମାନ କରିଛନ୍ତି ଏବଂ ପ୍ରତ୍ୟେକ ରଥରେ ସୁରକ୍ଷିତ ଭାବରେ ରହିବା ପାଇଁ ଆରକ୍ଷୀ ବାହିନୀମାନେ ମୁତୟନ ଅଛନ୍ତି ଏବଂ ବ୍ୟାରିକେଡ଼ ମଧ୍ୟରେ ତିନି ଗୋଟି ରଥକୁ ସୁରକ୍ଷିତ ଭାବରେ ରଖାଯାଇଛି। ପ୍ରତ୍ୟେକ ରଥରେ, ତିନି ଗୋଟି ରଥରେ ସ୍ୱ ସ୍ୱ ଆରକ୍ଷୀ ବାହିନୀମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର ସୁରକ୍ଷା ଦାୟିତ୍ୱରେ ସେ ବହନ କରିଛନ୍ତି। ତଥାପି ବର୍ତ୍ତମାନ ବି ଯେଉଁ ରୂପକାର ସେବକମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସମ୍ପୃକ୍ତ ସେବକମାନେ ରହିଛନ୍ତି, ଚିତ୍ରକର ସେବକମାନେ ରହିଛନ୍ତି, ରଥରେ ଦେଖାଯାଉଛି ଅଦ୍ୟାବଧି ସେ ତାଙ୍କର ତୁଳି ଧରି ଚିତ୍ର ମଧ୍ୟ ସିଂହାସନ, ଯେଉଁ ରଥ ସିଂହାସନ ଅଛି, ହରିଣଠୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀର ଚିତ୍ରିତ ମଧ୍ୟ ସେ କରୁଥିବାର ଦୃଶ୍ୟ ଦେଖାଯାଉଛି। ଦେଖୁଛନ୍ତି ସୁଭଦ୍ରା ମାଙ୍କର ରଥ। ଏଇ ଯେଉଁ ରଥଟି ଆପଣ ଦୃଶ୍ୟମାନ ହେଉଛି, ଏ ରଥଟି ହେଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଯେଉଁ ରଥରେ ମା ବିରାଜମାନ କରିବେ, ସୁଭଦ୍ରା ବିରାଜମାନ କରିବେ, ସୁଭଦ୍ରାଙ୍କ ସହିତ ଚକ୍ରରାଜ ସୁଦର୍ଶନ ମଧ୍ୟ ବିରାଜମାନ କରିବେ। ତେଣୁ ଏ ରଥଟି ମଝିରେ ରହିଅଛି। ଯେମିତି ପ୍ରଥମେ ରହିଛି ଜଗନ୍ନାଥଙ୍କର ରଥ, ମଝିରେ ରହିଛି ସୁଭଦ୍ରାଙ୍କର ରଥ ଏବଂ ପାଖରେ ରହିଛି ବଡ଼ ଠାକୁରଙ୍କର ରଥ। ଯେତେବେଳେ ଗୁଣ୍ଡିଚା ଦିନ ରଥ ଟଣା ହେଇଥାଏ, ପ୍ରଥମେ ବଡ଼ ଠାକୁରଙ୍କର ରଥ ଟଣା ହୋଇଥାଏ, ତାପରେ ସୁଭଦ୍ରାଙ୍କର ଟଣା ହୋଇଥାଏ ଏବଂ ଶେଷରେ ଜଗନ୍ନାଥଙ୍କର ଟଣା ହୋଇଥାଏ। କିନ୍ତୁ ଆଜି ଯେତେବେଳେ ରଥ ଖଳାରୁ ରଥ ଯାଇ ପହଞ୍ଚିବେ ସିଂହଦ୍ୱାରରେ, ସେ ସିଂହଦ୍ୱାର ପ୍ରଥମ ରଥ ଟଣା ହେବ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ରଥ ଟଣା ହେଲା ପରେ ସୁଭଦ୍ରାଙ୍କର ରଥ ଟଣା ହେବ। ସୁଭଦ୍ରାଙ୍କର ରଥ ଟଣା ହେଲା ପରେ ଶେଷରେ ଟଣା ହେବ ବଡ଼ ଠାକୁରଙ୍କର ରଥ। ଏଇ ନନ୍ଦିଘୋଷ ରଥ ଆଗ ଟଣା ହେବ, ଦର୍ପଦଳନ ରଥ ପରେ ଏବଂ ତାଳଧ୍ୱଜ ରଥ ଶେଷରେ ଟଣା ହେଇ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ରହିବ, ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ ସହିତ ମୁତୟନ ରହିବେ ଆରକ୍ଷୀ ବାହିନୀମାନେ। ରଥର ସୁରକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବରେ ସେମାନଙ୍କର ଇଏ ଉପସ୍ଥିତି ରହିଛି। ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ପୁରୀକୁ ଆସି ମହାପ୍ରଭୁଙ୍କର ଦେଖାଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଇଏ କ'ଣ ନା ରଥର ପାର୍ଶ୍ୱ ଦେବତା। ଯେଉଁ ଇଏ ତାଳଧ୍ୱଜ ରଥର ଆପଣ ପାର୍ଶ୍ୱ ଦେବତା ଦେଖୁଛନ୍ତି, ଇଏ ଦେଖୁଛନ୍ତି ଗଣେଶଙ୍କୁ ଦେଖୁଛନ୍ତି ଏବଂ ଗଣେଶଙ୍କ ସହିତ ଆପଣ ଦେଖୁଛନ୍ତି ଶିବ ଶଙ୍କରଙ୍କୁ ଦେଖୁଛନ୍ତି, ଶଙ୍କର ଭଗବାନ। ଯେହେତୁ ଇଏ ବଡ଼ ଠାକୁର ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ, ଶିବ ତତ୍ତ୍ୱରେ ଯେତେକ ପାର୍ଶ୍ୱ ଦେବ ଥିବେ, ଇଏ ପାର୍ଶ୍ୱ ଦେବଦେବୀମାନେ ଉପସ୍ଥିତ ଅଛନ୍ତି। ଇଏ ଶଙ୍କର ଭଗବାନଙ୍କର ଦେଖୁଛନ୍ତି କିଭଳି ଭାବରେ ସେ ରହିଛନ୍ତି, ତାଙ୍କର ନୃତ୍ୟ ଭାବରେ ନୃତ୍ୟ କରି ଏ ପାର୍ଶ୍ୱ ଦେବତା ହିସାବରେ ରହିଛନ୍ତି। ତାପରେ ଦେଖିବେ ଗଣନାଥଙ୍କୁ ଦେଖିବେ। ଯେହେତୁ ଶଙ୍କର ଭଗବାନଙ୍କର ସୁପୁତ୍ର ହେଉଛନ୍ତି ଗଣେଶ, ସେ ଗଣେଶଙ୍କ ଅଗ୍ରପୂଜ୍ୟ। ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟରେ ଗଣେଶଙ୍କୁ ଆବାହନ କରାଯାଇଥାଏ। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦିରଚିତମ ସର୍ବଶ୍ରୀଧି ପ୍ରଦାୟକମ ଗ୍ରହାଣାମ ଗ୍ରାହଦାକ୍ୟମ କଳୁଷନାଶମ ଗୁଣାଶ୍ରୟମ ନମାମି। ଗଣେଶଙ୍କର ବନ୍ଦନା କରି ଗଣେଶ ପାର୍ଶ୍ୱ ଦେବତା ହିସାବରେ ଆଜି ରଥରେ ଯିବେ। କାଲି ଯେତେବେଳେ ରଥଯାତ୍ରା ହେବ, ରଥ ସହିତ ଇଏ ପାର୍ଶ୍ୱ ଦେବତାମାନେ ନଅ ନଅ ପାର୍ଶ୍ୱ ଦେବତା, ପ୍ରତି ରଥରେ ନଅଟି ପାର୍ଶ୍ୱ ଦେବତା ରହିଥାନ୍ତି। ପ୍ରତ୍ୟେକ ତାଳଧ୍ୱଜ, ବଡ଼ ଠାକୁର, ବଡ଼ବାଡ଼ ମଣିମାଙ୍କର ନଅଟି ପାର୍ଶ୍ୱ ଦେବତା ରହିବେ, ସୁଭଦ୍ରାଙ୍କର ନଅଟି ପାର୍ଶ୍ୱ ଦେବତା ରହିବେ, ମହାପ୍ରଭୁ ଜଗନ୍ନାଥଙ୍କର ରଥରେ ନନ୍ଦିଘୋଷ ରଥରେ ନଅଟି ପାର୍ଶ୍ୱ ଦେବତା ରହିବେ। ଏଭଳି ଭାବରେ ଦେବତା ଦେବୀଙ୍କର ଯେତେବେଳେ ଯାତ୍ରା ରହିବ ରଥ ସହିତ, ତାଙ୍କ ସହିତ ମଧ୍ୟ ଋଷିପଟା ରହିଛି ସ୍ୱତନ୍ତ୍ର ଭାବରେ। ଋଷିପଟାରେ ମଧ୍ୟ ଋଷିମାନେ, ସ୍ୱ ସ୍ୱ ଋଷିମାନେ ତାଙ୍କର ଯିବେ। ତାଳଧ୍ୱଜ ରଥରେ ସମ୍ପୃକ୍ତ ଋଷିମାନେ ଯିବେ। ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ନନ୍ଦିଘୋଷ ରଥରେ ନିଶ୍ଚିତ ମାନେ ଯିବେ। ତେବେ ବର୍ତ୍ତମାନ ଆସନ୍ତୁ, ଆମେ ଯେଉଁ ରଥର ପରିବେଶକୁ, ରଥଯାତ୍ରା ରଥଖଳାର ପରିବେଶକୁ ଆମେ ଦେଖୁଥିଲେ, ଅନେକ ଭକ୍ତମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେଇ ଭକ୍ତମାନେ କିଭଳି ଭାବରେ ତାଙ୍କର ଜଗନ୍ନାଥଙ୍କର ରଥଯାତ୍ରାକୁ ଆସି ରଥରେ ନିଜକୁ ସାମିଲ କରିବେ, ପ୍ରଭୁଙ୍କର କୃପା ଲାଭ କରିବେ। ଦେଖୁଛନ୍ତି ଅନେକ ଭକ୍ତ ତାଙ୍କର ସିଂହଦ୍ୱାର ଠାରୁ ରଥଖଳା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି। କି ଆନନ୍ଦ ମନ ଭିତରେ, କି ଖୁସି ମନ ଭିତରେ! ନିଶ୍ଚିତ ଭାବରେ ସେ ଖୁସି ଯେଉଁଠି ଦେଖିବେ। ଆମେ ଦେଖିବା ଭକ୍ତମାନେ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମୋର ତାରିଣୀ ସେନାପତି ଆଜ୍ଞା।
କୋଉଠୁ ଆସିଛନ୍ତି?
ବିଷମ, ରାୟଗଡ଼ା ଜିଲ୍ଲା ବିଷମ କଟକ।
ରାୟଗଡ଼ାରୁ?
ରାୟଗଡ଼ା ଜିଲ୍ଲା ବିଷମ କଟକ।
ପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ?
ପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ଉତ୍ସାହ ହେଇକରି ଆସିଛୁ।
କେତେ ବର୍ଷ ରଥଯାତ୍ରା ଦେଖିବାକୁ ଆସିଛନ୍ତି?
ମହା ଏ ସାଥିରେ 3 ବର୍ଷ ସାର୍।
3 ବର୍ଷ ଆସିଲେଣି?
3 ବର୍ଷ ଆସିଲେଣି।
ରଥରେ ଦେଖୁଛନ୍ତି?
ହଁ, ରଥରେ ଦେଖିକରି ଯାଉଛୁ।
କ'ଣ ଆନନ୍ଦ ପାଉଛନ୍ତି, ଅନୁଭବ କରୁଛନ୍ତି?
ସବୁ କିଛି ଅନୁଭବ କରୁଛୁ। ପ୍ରଭୁ ତାଙ୍କେ ସବୁ କିଛି ହର୍ତ୍ତା କର୍ତ୍ତା। ହଁ, ସବୁ କିଛି ହର୍ତ୍ତା କର୍ତ୍ତା, ତାଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ।
ଯାହା ହଉ, ପ୍ରଭୁଙ୍କର ଦର୍ଶନ କରିବେ। ଆପଣଙ୍କ ନାଁ କ'ଣ?
ଚନ୍ଦ୍ର ନାୟକ। ଚନ୍ଦ୍ର ନାୟକ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ସୁରାଟରୁ ଆସିଛି। ମୋର ଓଡ଼ିଶା, କିନ୍ତୁ ବର୍ତ୍ତମାନ ମୋ ରଥଯାତ୍ରା ରଥ ଜଗନ୍ନାଥଙ୍କର ରଥ ଦଉଡ଼ି ଧରିବା ହିସାବରେ ଆସିଛି। ଆଉ ଟିକଟ କାଟି ଆଜି ଓହ୍ଲିଲି, କିନ୍ତୁ କାଲି ରଥ ଦଉଡ଼ି ଧରି ଆମର ବହୁତ ଆଶା ନେଇ ଆସିଛି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି କି ନାହିଁ ସେ ତ କାଲିର କଥା।
ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି, ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଗଲେଣି। କାଲି ହେଉଛି ଗୋଟିଏ ଦିନ ପରେ ରଥରେ ମହାପ୍ରଭୁ ବସିବେ, ସମସ୍ତ ଭକ୍ତମାନେ ରଥରେ ଟାଣିବେ, ରଥ ଦୌଡ଼ିକି ଟାଣିବେ। ଆପଣ ବି ରଥ ଦୌଡ଼ି ଟାଣିବେ। କେତେ ବର୍ଷ ହେଲା ଆସିଲେ?
ମୁଁ ଏଠିକି ଆସିଲି ଲକଡାଉନ ବର୍ଷ ଆସିଲି, ଦର୍ଶନ କରି ପଳେଇଥିଲି, କିନ୍ତୁ ରଥଯାତ୍ରାରେ ଆସିନଥିଲି। ପ୍ରଥମ ରଥଯାତ୍ରା ଏଇ ବର୍ଷ। 52 ବର୍ଷ ମୋତେ ହେଲା, କିନ୍ତୁ ଏଇ ବର୍ଷ ପ୍ରଥମ ରଥଯାତ୍ରାରେ ମୁଁ ପହଞ୍ଚିଛି।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ତରଫରୁ ରଥଯାତ୍ରା ଦେଖୁଛନ୍ତି। ଅନେକ ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର। କୋଉଠୁ ଆସିଛେ ବାବା?
ମୁଁ ଏଇଠି ରହୁଛି।
କୋଉଠି? ପୁରୀରେ?
ବେହେରା ସାହିରେ ରହୁଛି।
ହଁ, ରଥଯାତ୍ରା ଏ ରଥ ଖଳାକୁ ଆସିଛ, ରଥ ଟିକେ ଦେଖିବା?
ଆଜ୍ଞା, ଆସିଛି।
କ'ଣ ଅନୁଭବ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ମାନେ ମୋର ବହୁତ ବି ଅନୁଭୂତି ଅଛି ଜଗନ୍ନାଥଙ୍କ ରଥ ଏଇ ଯେଉଁ ଦକ୍ଷିଣ ମୋଡ଼ରେ, ଯେତେବେଳେ କି ସେ ଏଇ 5-6 ବର୍ଷ ତଳେ ଯେତେବେଳେ ଦକ୍ଷିଣ ମୋଡ଼ ହେଉଥିଲା, ସେତେବେଳେ ମୁଁ ଯାଇଥିଲି ଗୁଣ୍ଡିଚା ମନ୍ଦିରକୁ। ସେତେବେଳେ ପୋଲିସ ଭାଇମାନେ ମୋତେ ଅନୁମତି ଦେଲେନି, ମାନେ ରଥର ଦଉଡ଼ି ଟାଣିବାକୁ ମୋତେ ଅନୁମତି ଦେଲେନି। ସେତେବେଳେ ମୁଁ ଭଗବାନଙ୍କୁ ଡାକିଥିଲି, ପ୍ରଭୁ, ମୁଁ ଏତେ ବାଟ ଚାଲି ଚାଲିକି ଆସିଛି, ମୁଁ କ'ଣ ଟାଣିପାରିବିନି? ସେତେବେଳେ ସେଇ ପୋଲିସ ଭାଇ ଯିଏ ମୋତେ ମନା କରିଥିଲେ, ସେ ହିଁ ମୋତେ ଆସି କହିଲେ ଯେ ଆଉ ଟାଣିବୁ। ମୁଁ ଟାଣିଥିଲି ସେତେବେଳେ ସୁଭଦ୍ରାଙ୍କ ରଥ।
ମନ ଖୁସି ହେଇଥିଲା ସେତେବେଳେ?
ବହୁତ ଖୁସି ହେଇଥିଲା ସେତେବେଳେ ମନ।
ଯାହା ହଉ, ଦେଖୁଛନ୍ତି ଆପଣ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରାରେ ଆସିଥିଲେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ରଥ ଟାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଯେତେବେଳେ ପୋଲିସ ଭାଇମାନେ ଅନୁମତି ଦେଇନାହାନ୍ତି, ସେ ଅନୁମତି ପୁଣି ପୋଲିସ ଭାଇମାନେ ଦେଇଛନ୍ତି। ସବୁ ପ୍ରଭୁଙ୍କ ଲୀଳା।
ସବୁ ପ୍ରଭୁଙ୍କ ଲୀଳା। ସେଇ ହିଁ ତାଙ୍କୁ ଯଦି ଅନ୍ତରରୁ ଡାକିବେ, ତେବେ ସେ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ ଏବଂ ଯେଉଁ ଯେଉଁ କାମରେ ଆପଣ ତାଙ୍କୁ ଡାକିଥିବେ, ଯେଉଁ ଯେଉଁ କାମରେ ଆପଣ ଥିବେ, କିଛି ଅସୁବିଧାରେ ପଡ଼ିଥିବେ, ସେ କାମ ଆପେ ଆପେ ସମାଧାନ ହେଇଯିବ। ଏହା ହିଁ ସେଇ ପ୍ରଭୁଙ୍କ ଲୀଳା। ଧନ୍ୟବାଦ।
ପ୍ରଭୁଙ୍କ ଲୀଳାକୁ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତ ଅଛନ୍ତି, ନା କ'ଣ ଭାଇ?
ଅରବିନ୍ଦ ବାରିକ।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଆଜି ପୁରୀରେ ଆସି ପହଞ୍ଚିଗଲ ରଥଯାତ୍ରା ପାଇଁ।
ମୁଁ ତ ଭାଇନା ଖାସ୍ ଆଇଲି ଯେମିତି ମୋତେ ଜଣେ କାଲିଠୁ ଆଇଲିଣି କେବଳ ନବଯୌବନ ଦର୍ଶନ ପାଇଁ। ମୁଁ ତ କାଲି ଭାବିଥିଲି ଆସିଥିଲି, ମାନେ ଆଜି ଆସିଥାନ୍ତି। କାଲି ଯଦି ଆଜି ଯଦି ଆସିଥାନ୍ତି, ଏ ତ 11ଟା ବେଳେ ଦର୍ଶନ ବନ୍ଦ। କାଲିଠୁ ଆସିକି ଏଇଠି ପୁରୀରେ ରହିଛି। ସକାଳ 6ରୁ ଆସିକି ଭଗବାନ ବହୁତ ସୁନ୍ଦର ଦର୍ଶନ କଲି, ବହୁତ ସୁନ୍ଦର। କିନ୍ତୁ ଗୋଟେ ଯେ ଭଗବାନଙ୍କ ମୁହଁରେ ହସ ନାହିଁ, ମାନେ ଭଗବାନ ଏମିତି ଶୁଖିଲା ଭଳିଆ, ବୋଧେ ବନକ ଲାଗି ଶୁଖିନି କି କ'ଣ, ଭଗବାନଙ୍କ ମୁହଁରେ ହସ କିନ୍ତୁ ନାହିଁ।
ପ୍ରଭୁଙ୍କ ମନରେ ହସ ନାହିଁ, ଏ ଅନୁଭବ କେମିତି ଆସିଲା?
ମାନେ ତ ଠାକୁର ଦେଖିଲେ ଯେମିତି ଅନୁଭୂତି ଗୋଟେ ମନରେ ହୁଏ, ଯେମିତି ଠାକୁର ହସ ହସ ମୁହଁ ହେଇକି ଯେମିତି ଭଗବାନଙ୍କୁ ଦର୍ଶନ ଦିଅନ୍ତି, ଭଗବାନ ଯେମିତି ପ୍ରସନ୍ନ ଥାନ୍ତି। କିନ୍ତୁ ଆଜି ସେ ଠାକୁରଙ୍କ ମୁହଁରେ ହସ ନାହିଁ, ଯେମିତି ମୁହଁ ପୁରା ଶୁଖି ଯାଇଛି, ଯେମିତି ପୁରା ମୁହଁରେ ସେ ଗ୍ଲେଜଟା ପ୍ରଭୁଙ୍କର ନାହିଁ।
ପ୍ରତିବର୍ଷ ଯେତେବେଳେ ଅଣସର ସମୟରେ ମହାପ୍ରଭୁ ପଡ଼ନ୍ତି, ଅସୁସ୍ଥ ଥାଆନ୍ତି, ଜ୍ୱରାକ୍ରାନ୍ତ ହୋଇଥାଏ, ମହାପ୍ରଭୁଙ୍କୁ ଅଙ୍ଗଲାଗି ସେବକ ଦଇତାପତିମାନେ ସେବା କରି ସୁସ୍ଥ କରିଥାନ୍ତି। ଯେମିତି ଜ୍ୱରରୁ ଉଠିଲା ପରେ ଗୋଟେ ମଳିନ ମୁହଁ ଦେଖାଯାଏ ମଣିଷମାନଙ୍କର, ମହାପ୍ରଭୁ ଯେହେତୁ 15 ଦିନ ଅସୁସ୍ଥ ଥିଲେ, ବୋଧ ହୁଏ ମହାପ୍ରଭୁଙ୍କର ମୁଖ ସେଇଭଳି ଅନୁଭବ ଆପଣ କରିଥିବେ।
ନିଶ୍ଚିତ, ମାନେ ପ୍ରଭୁଙ୍କ ଯେଉଁ ଜ୍ୱରରେ ପୀଡ଼ିତ ଥିଲେ ଭଗବାନ ପ୍ରଭୁ ଯେଉଁ ପୀଡ଼ିତ ଥିଲେ, ପୀଡ଼ିତ ହେବା ପରେ ମୁଁ ଦେଖିଛି ପ୍ରାୟ ପ୍ରଭୁ ପ୍ରସନ୍ନ ଥାନ୍ତି, ମୁହଁ ଗ୍ଲେଜ୍ ଆସିଥାଏ ସବୁ ଏମିତି। କିନ୍ତୁ ଏ ବର୍ଷ ଦେଖିଲା ପରେ କାହିଁ ଲାଗୁନି ସେ ଗ୍ଲେଜ୍ ପ୍ରଭୁଙ୍କର। ପ୍ରଭୁଙ୍କର ଏମିତି କ'ଣ ମନ ଦୁଃଖ ଅଛି କି କ'ଣ ପ୍ରଭୁଙ୍କର ଇଚ୍ଛା, ସେ ଗ୍ଲେଜ୍ଟା ନାହିଁ। ପ୍ରଭୁ ମାନେ ଅଲଗା ପ୍ରକାରର ଗୋଟେ ପ୍ରଭୁ ଦେଖାଯାଉଛନ୍ତି।
ଧନ୍ୟବାଦ ଦେବି ସେ ଅନୁଭବ ପାଇଁ। ବାସ୍ତବରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି ନବଯୌବନ ଦର୍ଶନରେ। କିଏ ନବଯୌବନ ଦର୍ଶନ ଦେଖି ଖୁସି ହେଇଥାଏ, କିଏ ନବଯୌବନ ଦର୍ଶନ ଦେଖି ମନ ଭିତରେ ଆଶଙ୍କା କରିଥାଏ ମହାପ୍ରଭୁଙ୍କର ମୁହଁ ମଳିନ ପଡ଼ିଯାଇଛି, କାରଣ ମହାପ୍ରଭୁ ଅସୁସ୍ଥ ଥିଲେ। ପ୍ରଭୁ
ଜଳ ବି ପ୍ରଭୁଙ୍କ ଦୟାରୁ ବି ମୁଁ ଏମିତି ଦର୍ଶନ ତ କେବେ କରିନଥିଲି। ଆଜି ଯେତେବେଳେ ପ୍ରଭୁଙ୍କୁ ଡାକିକି ସିଂହଦ୍ୱାରରେ ପଶିଲି, ପ୍ରଭୁଙ୍କ ଏମିତି ଗଲାବେଳକୁ ପ୍ରଭୁଙ୍କ ଗରୁଡ଼ ମହାସ୍ନାନ ହେଉଛି। ଠାକୁରଙ୍କୁ କୁଣ୍ଢେଇ ପକେଇଲି, ତାର ଦି ଗଡ଼ୁ ଜଳ ପୁରା ମଥାରେ ପଡ଼ି ଓଦା, ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲି। ଆଉ ଜଳ ବି କିଛି ଭଗବାନଙ୍କ ଦୟାରୁ ସଂଗ୍ରହ କରିକି ନେଇକି ଆସି ବହୁତ ଖୁସି ଲାଗୁଛି। ଏତିକି ଖାଲି ଦୁଃଖ ଏତିକି ଲାଗୁଛି, ଭଗବାନଙ୍କ ମନରେ ଟିକେ ହସ ନାହିଁ। ଭଗବାନ ମନରେ ଟିକେ ଖୁସି ଥାନ୍ତା, ଆମକୁ ଟିକେ ଖୁସି ଲାଗିଥାନ୍ତା।
ଭଗବାନଙ୍କ ମନରେ ହସ ନାହିଁ, ଦୁଃଖ ରହିଛି ଭଗବାନଙ୍କ ମନରେ। ଅନେକ ଭକ୍ତ ଆହୁରି ଅଛନ୍ତି, ଆମେ ସ୍ୱାଗତ କରିବା। ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ରଥଯାତ୍ରା ମାହୋଲ, ଏ ରଥଯାତ୍ରାର ବଡ଼ଦାଣ୍ଡ, ଇଏ ରଥ ହେଇନି, କାଲି ରଥ ହେବ। ଆଜିଠାରୁ ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମନରେ ଆନନ୍ଦ। କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସନ୍ତୋଷ। ମୁଁ ଏଇଠି ଡେଲାଙ୍ଗ ପାଟପୁରର। ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ କାମ କରେ, ବଟ୍ ଏଇ ରଥଯାତ୍ରା ପାଇଁ ଆସିଛି। ଆଉ ମହିମା ହିସାବରେ ସକାଳୁ ଏତେ ଲମ୍ବା ଲାଇନ୍, ପୁରା ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଥିଲା। ସମ୍ଭବ ଗୋଟେ ଭିଡ଼ି ହେଇକି ପୁରା ଜଗନ୍ନାଥଙ୍କ ମହିମା ହିସାବରେ ଯାଇ ଦର୍ଶନ କରିକି ଏବେ ଆସୁଛି। ଆଉ ରଥଯାତ୍ରା ତ ଅନ୍ୟ is different in the world wide, is the famous Lord of world, and ଏଇଠି ପାଖରୁ ଜଗନ୍ନାଥଙ୍କର ଜନ୍ମ ହେଇ ଆମେ ସମସ୍ତଙ୍କୁ କହିବୁ ଯେ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଦୁନିଆରେ ନାହିଁ। ତେଣୁ ଆପଣଙ୍କର ଯେଉଁ ଇନିସିଏଟିଭ୍, ଆପଣଙ୍କୁ ତ ଦେଖୁଛୁ ଆମେ ଅନଲାଇନ୍, ଏତେ ଦୂରରେ ରହିକି ବି ସବୁଦିନ ଦେଖିପାରୁଛୁ ଆପଣଙ୍କୁ। ସୋ
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଯାହା ସବୁ ପ୍ରସାରଣ କରାଯାଉଛି ଆପଣ ଦେଖୁଛନ୍ତି। ଆଜି ଯେତେବେଳେ ବଡ଼ଦାଣ୍ଡକୁ ଆସି ପହଞ୍ଚିଛନ୍ତି, ରଥ ଖଳାରେ ଅଛନ୍ତି, ରଥ ନିକଟରେ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି?
ୟା, ନିଶ୍ଚିତ ଭାବରେ ଏଇଟା ଗୋଟେ ବିଚିତ୍ରମୟ, ଲାଇକ୍ 2 ଦିନ 4 ଦିନ ପୂର୍ବରୁ ବାଙ୍ଗାଲୋରରୁ ଆସିବାର କୌଣସି ପ୍ରକାରର ସମ୍ଭବ ନଥିଲା, ବଟ୍ ସମହାଉ ଆରେଞ୍ଜମେଣ୍ଟ ଜଗନ୍ନାଥଙ୍କର ଗୋଟେ ଡୋରି ଲାଗୁଛି। ମାନେ ନିଶ୍ଚିତ ଭାବରେ ଯେମିତି ଆଜି ସକାଳୁ ଭାବିନଥିଲି କି ଦର୍ଶନ ମିଳିବ, କିନ୍ତୁ ହଠାତ୍ ଗୋଟେ ଆଟ୍ରାକ୍ସନ୍ ହେଲା, ସକାଳୁ ସମହାଉ ଦର୍ଶନ କରିକି ଆସିଲି। କିନ୍ତୁ ରଥ ଯେଉଁ ଭଳିଆ ଆରେଞ୍ଜମେଣ୍ଟ ଏଠି କରାଯାଉଛି, ନିଶ୍ଚିତ ଭାବରେ ଶୃଙ୍ଖଳିତ, ମାନେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର ଦୁର୍ଘଟଣା ହେଇନି। କିନ୍ତୁ ଯେଉଁଭଳି ଭାବରେ ଶୃଙ୍ଖଳିତ, ନିଶ୍ଚିତ ଭାବରେ ଭଗବାନଙ୍କର ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ ଡିଭୋଟି ମାନଙ୍କର ପାୱାର ହେତୁ ଏତେ ବଡ଼ ବିଚିତ୍ର ବିଚିତ୍ର ଧରଣର କରାହେଇପାରୁଛି। ତେଣୁ ଏଇଟା ଅଲସୋ ଓଡ଼ିଆମାନଙ୍କର ସମସ୍ତଙ୍କର ଆଶୀର୍ବାଦ। ଯିଏ ବି ଜଗନ୍ନାଥଙ୍କ ନାଁ ଶୁଣୁଛନ୍ତି, ନିଶ୍ଚିତ ମାନେ ଆଖିଟା ଆଖି ମିଶି ଯାଉଥିବ ମନ୍ଦିର ଭିତରେ, ଆଉ ତାର ପାୱାରରେ ହିଁ ଏସବୁ ସମ୍ଭବ।
ପବିତ୍ର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଅନେକ ଲକ୍ଷାଧିକ ଭକ୍ତଙ୍କର ସମାଗମ ଶ୍ରୀକ୍ଷେତ୍ରରେ ହେବ। ମହାପ୍ରଭୁ ରଥ ଉପରେ ବସିବେ, ବାମନ ସ୍ୱରୂପରେ ଦର୍ଶନ ଦେବେ। ସମସ୍ତ ସାଧୁସନ୍ଥ ଭକ୍ତ ଯେଉଁ ଆସି ଏକାଠି ହେଉଛନ୍ତି, ଏସବୁ ଯାତ୍ରାର ଉତ୍ସବ ବା ଏସବୁ ଯାତ୍ରା କରୁଛି କିଏ, ମହାପ୍ରଭୁ?
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁ। ଯେମିତିକି ମୁଁ କହିଲି, ମାନେ ହୁଏତ ମୁଁ ବି ନିମିତ୍ତିକ ମାତ୍ର, ବଟ୍ ସବୁ ଯିଏ ବି ଡିଭୋଟି ଅଛନ୍ତି ସମସ୍ତଙ୍କର ପଛରେ ଏମିତି କିଛି ଅଛି। ଯେମିତି ଆପଣ ବି ଏଠି ଠିଆ ଅଛନ୍ତି, ନିଶ୍ଚିତ ଭାବରେ କିଛି ଆପଣଙ୍କୁ ଟାଣିକି ଆଣୁଛି, ନହେଲେ ଏଠି ଖରାରେ ଠିଆ ହେଇ କହିବା ବି ସମ୍ଭବ ନୁହେଁ। ଆଉ ଏସବୁ ଲାଇକ୍ ଏତେ ବଡ଼ ଯେଉଁ ଅନୁଷ୍ଠାନ ଘଟୁ ଆରେଞ୍ଜମେଣ୍ଟ ହେଇଛି ପୃଥିବୀରେ, ଇଭିନ୍ ପୃଥିବୀ କ'ଣ, ଲାଇକ୍ ପୃଥିବୀର କୌଣସି ଆମେରିକା ହଉ, ୟୁକେ ହଉ, ଲୋକ ଆସି ପହଞ୍ଚନ୍ତି, କିନ୍ତୁ ଆମେ ଜାଣିନେ ସେ କିଭଳିଆ ଲୋକ, କେଉଁଠି କେମିତି ଭିଡ଼ି ହେଇକି ଆସିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଗବାନଙ୍କର, ଜଗନ୍ନାଥଙ୍କର, ସୁଭଦ୍ରା ଦେବୀ ବଳଭଦ୍ରଙ୍କର ନିଶ୍ଚିତ ଆଶୀର୍ବାଦ ଥିଲେ ହିଁ ତମେ ଆସିପାରିବ। ନହେଲେ ଏଠି ଆସି ଲାଇକ୍ ଡର ମାଡ଼ୁଥିବ, ଏତେ ଲୋକ ଚାପି ହେଇଯିବ, ଇଏ ହେବ। କିନ୍ତୁ କୌଣସି ପ୍ରକାରର ଏତେ ଶୃଙ୍ଖଳିତ ଭାବରେ ହେଉଛି, କୌଣସି ପ୍ରକାର ଆରେଞ୍ଜମେଣ୍ଟ କରିବା ବି ସମ୍ଭବ ନୁହେଁ। ଇଭିନ୍ କଲେକ୍ଟର ହୁଅନ୍ତୁ କି ଯେକୌଣସି ମିଡ଼ିଆ ହୁଅନ୍ତୁ, ସମ୍ଭବ ନାହିଁ। କିନ୍ତୁ ପୋଲିସ ହାତ ଟେକି ଦେଉଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ ଭିତରେ ଦର୍ଶନ ଚାପି ଧାଳରେ ପୋଲିସ ଭାଇ ଆଖି ବୁଜି ଠିଆ ହେଇଛନ୍ତି, ମୁଁ ଦେଖିଲି, ନିଜେ ଦେଖିଲି। କାରଣ ଏତେ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ, କିନ୍ତୁ ଚାଲିଛି, ସବୁ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି। କେବଳ ଜଗନ୍ନାଥଙ୍କର ଯେଉଁ ଆଜିର ଯେଉଁ ଭଳିଆ ମାନେ ପାୱାର ଦେଖିଦେଲେ ଆପଣଙ୍କର ସବୁ କିଛି ଦୂର ହେଇଯିବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭବ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ରଥରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପୁଣ୍ୟତା ଲାଭ କରନ୍ତୁ। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ପାଇଁ, ଦେଖୁଛନ୍ତି ପୋଲିସ ବାହିନୀ, ଆରକ୍ଷୀ ବାହିନୀ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ସମସ୍ତ ଭକ୍ତଙ୍କୁ ଯେଭଳି ଭାବରେ ଶୃଙ୍ଖଳିତ ଭକ୍ତମାନେ ଦର୍ଶନ କରିବେ, ମହାପ୍ରଭୁଙ୍କର ରଥଯାତ୍ରା ସୁଚାରୁ ରୂପେ ଯେମିତି ଶୃଙ୍ଖଳିତ ଭାବରେ ହେବ, ସମସ୍ତେ ଆପ୍ରାଣ ଚେଷ୍ଟା କରିଛନ୍ତି। ସମସ୍ତଙ୍କ ଚେଷ୍ଟା ସହିତ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଦୟାରେ ଚଳିତ ବର୍ଷ ରଥଯାତ୍ରା ସୁନିଶ୍ଚିତ ଭାବେ ସୁନ୍ଦର ହେବ ଏବଂ ଶୃଙ୍ଖଳିତ ହେବ ବୋଲି ପ୍ରତ୍ୟେକ ଭକ୍ତମାନେ ଆଶା ରଖିଛନ୍ତି, ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ତେବେ ଆସନ୍ତୁ, ଭୟ ନକରି, ଗହଳିକି ଭୟ ନକରି ପୁରୀକି ଆସନ୍ତୁ, ଶ୍ରୀକ୍ଷେତ୍ରକୁ ଆସନ୍ତୁ। ପ୍ରଭୁଙ୍କର ରଥଯାତ୍ରାରେ ଆପଣ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରନ୍ତୁ। କୌଣସି ପ୍ରକାର ମନରେ ଭୟ ଦ୍ୱନ୍ଦ୍ୱ ନ ଆଣି ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାକୁ ଆସନ୍ତୁ। ସେଇ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଆସନ୍ତୁ। ଅନେକ ଭକ୍ତ ଅଛନ୍ତି, ପୁଣି ଥରେ ଦର୍ଶନ କରିବା, ପଚାରିବା। ଆପଣଙ୍କ ନାଁ?
ମୋ ନାଁ ଭଗବାନ ପାଣିଗ୍ରାହୀ। ମୁଁ ମୁମ୍ବାଇରୁ ଆସିଛି। ଆମର ଘର ହେଉଛି ହିଞ୍ଜିଳିଘାଟୁ, କିନ୍ତୁ ଆମ ମୁମ୍ବାଇର ବାସିନ୍ଦା ହେଲେ ଚଳେ। ଆଜି ଜଗନ୍ନାଥଙ୍କର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ, ଆଜି ପୁରା ଟିମ୍କୁ, ଆପଣଙ୍କର ଜଗନ୍ନାଥ ଟିଭିକୁ ଆମେ ପୁରା ମୁମ୍ବାଇରେ, ଆମେ ଯେଉଁ ସୁଦୂର ମୁମ୍ବାଇରୁ ଆମେ ଦେଖୁଛୁ ଜୟ ଜଗନ୍ନାଥ ଟିଭି, ସେଥିପାଇଁ ଆପଣ ପୁରା ଅଗ୍ରୱାଲ ପରିବାର ପ୍ଲସ୍ ଆପଣଙ୍କର ଯେତେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁ ଜଗନ୍ନାଥଙ୍କର ବିଷୟରେ ଆମେ ଯେଉଁ ଜାଣିବାକୁ ଚାହୁଁଛୁ, ସେଇଟା ଆମେ ଦେଖିପାରୁଛୁ ପ୍ରକୃତରେ ଜଗନ୍ନାଥ କ'ଣ। ପ୍ରଥମରେ ଆମେ ଓଡ଼ିଆ ବୋଇଲେ କେହି ବୁଝୁନଥିଲେ, ବର୍ତ୍ତମାନ ଓଡ଼ିଆ ବୋଇଲେ ସମସ୍ତେ ଜାଣୁଛନ୍ତି। ଆମର କେବଳ ହରେକୃଷ୍ଣ ମହତାବ ବୋଇଲେ କିଛି ଜାଣୁଥିଲେ। ମୁମ୍ବାଇ ଏତେ ବଡ଼ ସୁଦୂର ମହାରାଷ୍ଟ୍ର ପ୍ରଦେଶରେ ହରେକୃଷ୍ଣ ମହତାବ 1951 ସତରେ ସିଏ ଗଭର୍ଣ୍ଣର ଥିଲେ, ସେଥିପାଇଁ ଟିକେ ଜାଣୁଥିଲେ। ଆମର ପରିଚୟ ଆମେ ଦେଉଥିଲୁ ବଙ୍ଗାଳୀ ବୋଲି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଆଉ ଓଡ଼ିଶାର ଆମର ଜଗନ୍ନାଥ ଯୋଗୁଁ ଆମେ ସମସ୍ତେ ଜାଣୁଛୁ ଯେ କି ଆମର କିଛି ଜଗନ୍ନାଥ ପାଇଁ ଆମର ଓଡ଼ିଶା ଫେମସ୍ ହେଇଗଲା ଆଜ୍ଞା। ଜଗନ୍ନାଥ ଦେଖିବାକୁ ଲୋକ ଲକ୍ଷ ଲକ୍ଷ ଲୋକ ମହାରାଷ୍ଟ୍ରରୁ ଆସୁଛନ୍ତି। ସେମାନଙ୍କର ବ୍ୟବସ୍ଥା, ସେମାନେ ଭାବୁଛନ୍ତି ଆମେ ଜଗନ୍ନାଥକୁ ଦେଖିଲୁ, ଆମେ କୃତାର୍ଥ ହେଇଗଲୁ। ବର୍ତ୍ତମାନ ଆହୁରି ଲୋକ ଦେଖିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କ ଟିମ୍କୁ ଆଶା କରୁଛି ଯେ ଆପଣ ଆହୁରି ଏପରି ଭାବରେ ଆପଣ ପ୍ରଚାର ଚାଲିଥାଉ, ଲୋକ ଦେଖୁଥାନ୍ତୁ, ଜଗନ୍ନାଥ କ'ଣ ବୋଲେ ଲୋକ ଜାଣନ୍ତୁ। ଆମେ କିଛି ତ କହିପାରୁନି ସେ କ'ଣ କରୁଛି କ'ଣ ନାହିଁ, ବୁଝିଲେ। ତାର ବିଷୟରେ ଆମେ କିଛି ଜାଣିନୁ। ସେ ଅନ୍ତରାତ୍ମାରେ କ'ଣ କରିବ, କେତେବେଳେ କାହାକୁ ଡାକିବ, କେତେବେଳେ କାହାକୁ ଛାଡ଼ିବ। ଆଜି ବର୍ତ୍ତମାନ ମୁଁ ଆସିଲି ମାର୍କେଟ ଛକରୁ, ମାର୍କେଟ ଛକର ପର୍ଯ୍ୟନ୍ତ ଲାଇନ୍ ଲଗେଇ ଲଗେଇ ଆସିଲୁ। ମୁଁ ଭାବିଥିଲି ଦର୍ଶନ ପାଇବିନି, କିନ୍ତୁ ଦେଖିଲି ଯେ ଜଗା ମୋତେ ପାଖରେ ଦର୍ଶନ ଦେଲା। ଏଇଟା ହିଁ ସୁଯୋଗ, ଆଉ କିଛି ନାହିଁ ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଗୋଟିଏ ପୁସ୍ତକ ପ୍ରଦାନ କରିବି। ପୁଣି ରଥ ଉପରେ ଦେଖନ୍ତୁ, ମହାପ୍ରଭୁଙ୍କୁ କୃପା ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା।
ପ୍ରିୟଙ୍କା, କୋଉଠୁ ଆସିଛନ୍ତି?
ଏଇ ଆମର ଏଇଠି ଆଈ ଘରଟା ବା ଏଇଠି ଆମ ପୁରୀରେ, ଆମର କଲିକତାରେ ଘରଟା।
କଲିକତାରେ ଘର, ଆଈ ଘର ପୁରୀରେ। ଯେତେବେଳେ ଆଈ ଘରକୁ ଆସିଛନ୍ତି ରଥଯାତ୍ରା ଦେଖିବାକୁ, କେତେ ଖୁସି?
ଆଜ୍ଞା। ମୁଁ ବହୁତ ଖୁସି। ମାନେ ମୋର ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଅଛି କହିବାର ନାହିଁ। ପିଲାଦିନେ ମୋର ବହୁତ ଜୋରେ ମାଡ଼ ହେଇଯାଇଥିଲା ଆଜ୍ଞା, ମୋର ବହୁତ ଜୋରେ ମାଡ଼ ହେଇଯାଇଥିଲା। ମାନେ ମୋ ହାତଟା, ମାନେ ସାଇକେଲ ମୋ ଉପରେ ପଡ଼ିଯାଇଥିଲା, ଲାଗୁଥିଲା କି ମୋର ହାତଟା ଭାଙ୍ଗିଯିବ ବୋଲିକା, କିନ୍ତୁ କିଛି ହେଇନି ଭଗବାନଙ୍କ ଦ୍ୱାରା। ମାମା ମୋତେ, ମୋ ମାମା ଏତେ ଡାକିଲା ଭଗବାନଙ୍କୁ, ମୋର କିଛି ହେଇନଥିଲା, ମକ୍ଚି ହେଇଛି। ଭଗବାନ ମାନେ ଏତେ ଡାକିଲା କହିବାର ନାହିଁ।
ପିଲାଟି ବେଳୁ ଜଗନ୍ନାଥଙ୍କୁ ଅନୁଭବ କରି, ଜଗନ୍ନାଥଙ୍କର ସେଇ ଶକ୍ତିକୁ ଅନୁଭବ କରିଥିବା ଜଣେ ଭକ୍ତ ଆସି ସିଂହଦ୍ୱାର ସମ୍ମୁଖରେ, ରଥ ଖଳାରେ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଯେଉଁ ଅନୁଭବ ପାଇଛନ୍ତି ତା ବର୍ଣ୍ଣନା କରୁଛନ୍ତି। ଯେତେବେଳେ ପଡ଼ିଯାଇଛନ୍ତି, ଦୁର୍ଘଟଣା ଘଟିଛି, କୌଣସି ପ୍ରକାର ହାତ କିଛି ହେଇନି, କିନ୍ତୁ ମହାପ୍ରଭୁ ରଖିଦେଇଛନ୍ତି।
ଆଜ୍ଞା, ମାନେ ମୋର ଏତେ ବିଶ୍ୱାସ ଅଛି କହିବାର ନାହିଁ। ମାନେ ମୁଁ ଯେତେବେଳେ ବି ଆସେ ଆମର ଆଈ ଘରକୁ, ସବୁବେଳେ ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଯାଏ। କାଲି ବି ଯାଇଥିଲି, ପହରଦିନ ବି ଯାଇଥିଲି, ସବୁବେଳେ ଯାଏ। କାହିଁକି ମୋର ଏତେ ବିଶ୍ୱାସ ଅଛି ଭଗବାନଙ୍କ ଦ୍ୱାରା। ମାନେ ମୋର ମାନେ ଯାହା ବି ମାନେ ହେଲା କିଛି କଷ୍ଟ ହୁଏ, ମୁଁ ଜଗନ୍ନାଥଙ୍କୁ ଡାକିଦିଏ, ମୋ ସବୁ ଠିକ୍ ହେଇଯାଏ। ମାନେ ମୋର ମାନେ ଖାଲି ମାନେ ମୋର ଏତେ ବିଶ୍ୱାସ ହେଇଗଲାଣି ତାଙ୍କ ଉପରେ, ମାନେ କହିବାର ନାହିଁ। ମୋର ବାପା ତ ଗୋଟେ ବହୁତ ବଡ଼ ଭକ୍ତ, ସେ ଜଗନ୍ନାଥଙ୍କର ଗୋଟେ ମନ୍ଦିର ବି ଖୋଲିଛନ୍ତି ଆଜ୍ଞା।
ଯାହା ହଉ, ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଭକ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ। ନା କ'ଣ?
ଅଞ୍ଜଳି ସାହୁ।
ଅଞ୍ଜଳି ସାହୁ, କୋଉଠୁ ଆସିଛନ୍ତି?
ପୁରୁଣା ବ୍ରହ୍ମପୁର ସାହି ଆସିଛୁ।
ବ୍ରହ୍ମପୁରରୁ, କେବଳ ରଥଯାତ୍ରା ଦେଖିବା ପାଇଁ?
ପିଲାବେଳୁ ବହୁତ ଇଚ୍ଛା ଥିଲା ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ପାଇଁ। ମୁଁ ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ସବୁ ଆଶା ପୂରଣ କରିଛନ୍ତି। ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ ଚାହେଁ।
ଜଗନ୍ନାଥ ସବୁ ଆଶା ପୂରଣ କରିଛନ୍ତି। କ'ଣ ଆଶା ଥିଲା ଏଇ ବୟସରୁ ଆପଣ ଆଶା ରଖିଥିଲେ ପ୍ରଭୁଙ୍କ ପାଖରେ, ମହାପ୍ରଭୁ ପୂରଣ କରିଛନ୍ତି ବୋଲି ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। କ'ଣ ପୂରଣ କରିଛନ୍ତି, କ'ଣ ସମସ୍ୟା ହେଇଥିଲା?
ଆମ ପରିବାର ସମସ୍ତଙ୍କୁ ବହୁତ ଭଲରେ ରଖିଛନ୍ତି ଏବଂ ସବୁ ପ୍ରତ୍ୟେକ ଆଶା, ଭଲ ପାଠ, ସବୁ କିଛି ଭଲ କରୁଛନ୍ତି ଭଗବାନ। ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହେଁ।
ଗୀତ ଗାଇବା ପାଇଁ, କାହା ପାଇଁ ଗାଇବା ପାଇଁ ଚାହାନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କ।
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୀତ ଗାଇବେ। ଆଗରୁ ଗାଆନ୍ତି ପ୍ରଭୁଙ୍କ ପାଇଁ?
ହଁ।
ଛୋଟିଆ ଗୀତଟେ ଗାଆନ୍ତୁ।
ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଗୀତଟିଏ ପଦୁଟିଏ ବଡ଼ଦାଣ୍ଡରେ ବୋଲିଦେଲେ ଆତ୍ମା ଶାନ୍ତି ହେଇଯାଏ, ପୁଣି ପ୍ରଭୁଙ୍କର କୃପା ମିଳିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ପାଖରେ ଭକ୍ତି ଥାଉ।
ମୁଁ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ଜୟ ଜଗନ୍ନାଥ ଟିଭିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ
ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ ଆପଣ?
हम दिल्ली से आए।
दिल्ली से आए हैं। क्या नाम है बताइए आपका?
नीलम सिंह, नीलम सिंह परिवार से हैं। हम दिल्ली से आए हैं और जगन्नाथ जी से मिलने आए हैं। बहुत दिन से मेरे मन में था, कामना था कि जगन्नाथ जी के पास जाएं। आज जगन्नाथ जी मेरे मनोकामना पूरा किए हैं।
आज जगन्नाथ जी मनोकामना पूर्ण कर दिए हैं।
जी, बस।
क्या मन में क्या बात?
मन में था सिर्फ यहाँ आने के लिए, दर्शन करने के लिए। बाकी तो सब उनका दिया हुआ है, वही देंगे। बस क्या है, जो है सब बढ़िया है, ठीक है।
ये क्या पुरी को जगन्नाथ जी को धाम को पहली बार है आपका?
जी, हम पहले बार आए हैं। हम यूट्यूब पर वगैरह देखते थे, लेकिन मन में बड़ा जिज्ञासा था कि एक बार हम जाएं दर्शन करने। और हम 3-4 दिन से आए हुए हैं। अभी हम 4-5 दिन यहाँ रहेंगे और अच्छा अनुभव कर रहे हैं। हम तो जानते हैं कलयुग का स्वर्ग जगन्नाथ जी ही यही है। हमें तो यही अनुभव हो रहा है।
जगन्नाथ जी यही है, ये अनुभव आ रहा है।
बिल्कुल, अनुभव क्या है कि पूरी अनुभव ही है। ये बहुत अच्छा लग रहा है यहाँ।
बहुत बहुत धन्यवाद। जय जगन्नाथ टीवी तरफ से एक किताब। जय जगन्नाथ। क्या नाम है आपका?
जी, मेरा नाम राजकुमार है और मैं राजस्थान के अलवर डिस्ट्रिक्ट खैरथल कस्बे से आया हूँ और मैं पहली बार ही आया हूँ यहाँ पर। बहुत ही अद्भुत नज़ारा है, बहुत बड़े बड़े रथ देख करके। हालांकि मैं 12 साल से लगातार जगन्नाथ जी महाराज से प्रार्थना करता था कि आप मेरी हाजिरी लगवाएं और मुझे इस दर पर बुलाएं। मुझे इतना अच्छा लगा यहाँ आकर, बहुत प्यारा। कल रथ यात्रा है, बहुत उमंग है, रात भर उमंग रही कि कल दर्शन होंगे। आज इतने प्यारे दर्शन हुए, बेहद अद्भुत दर्शन थे प्रभु के। और साथ साथ कल का बहुत रथ यात्रा का बहुत मन में उमंग है, बहुत खुशी है, बहुत अच्छी व्यवस्थाएं हैं। पुलिस प्रशासन और यहाँ के जो लोग हैं और पंडितों का बहुत अच्छा व्यवस्था है। किसी इतनी भीड़ में इतनी अच्छी व्यवस्था, ये सभी धन्यवाद के पात्र हैं। जय जगन्नाथ।
जय जगन्नाथ। जय जगन्नाथ टीवी तरफ से एक किताब आपको दे रहा हूँ। जय जगन्नाथ। कौन ना?
ମନୋଜ କୁମାର ସାହୁ, ଦିଲ୍ଲୀରୁ ଆସିଛି।
ମନୋଜ କୁମାର ସାହୁ, ଦିଲ୍ଲୀ। ଓଡ଼ିଶାରେ ଘର?
ଆଜ୍ଞା, ଭଦ୍ରକ।
ଭଦ୍ରକରେ ଘର। ଦିଲ୍ଲୀରେ କ'ଣ କରୁଛନ୍ତି?
ମୋ ବିଜନେସ୍ ଅଛି। ମୁଁ ପ୍ରତ୍ୟେକ ରଥଯାତ୍ରାରେ ଆସେ। ସ୍ନାନ ପୂର୍ଣ୍ଣିମାରେ ଆସିଥିଲି ବି, ଚନ୍ଦନରେ ବି ଆସିଥିଲି। ଯେତେବେଳେ ଆସିଲେ ଆଗେ ପୁରୀ ଆସିବି, ତାପରେ ଘରକୁ ଯିବି।
ସ୍ନାନ ପୂର୍ଣ୍ଣମୀରେ ଆସିଥିଲେ, ପୁଣି ନବଯୌବନରେ ଆସିଛନ୍ତି, ରଥକୁ ମଧ୍ୟ ଦର୍ଶନ କରିବେ। ପୁରୀ ପ୍ରତି, ଜଗନ୍ନାଥଙ୍କ ଦର୍ଶନ ପ୍ରତି ଏତେ କାହିଁ ମନ ଭିତରେ ଆପଣଙ୍କର ଆଗ୍ରହ ଆସେ?
ମୁଁ ଆଜିଠୁ ନୁହେଁ, ପିଲାବେଳଠୁ, ଯେବେଠୁ ମୁଁ ପଢ଼ିଲି, ପାଠ ପଢ଼ିଛି, ସେବେଠୁ ଜାଣିଛି ଯେ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସେଇଥିପାଇଁ ତାଙ୍କ ସେବାରେ ସବୁବେଳେ ଆୟୋଜିତ। ମୁଁ ଆମର ଦିଲ୍ଲୀରେ ହୌଜ ଖାସ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଠି ବି ଆମେ ଟଙ୍କ ତୋରାଣୀରେ ପାଣିର ବ୍ୟବସ୍ଥା କାଲି କରିଛୁ। 10-15 ଜଣ ଆମେ ପିଲା ମିଶି 10-50 ହଜାର ଟଙ୍କା ଖର୍ଚ୍ଚ କରିକି।
ଯାହା ହଉ, ପ୍ରଭୁଙ୍କ ପାଇଁ କିଛି କରିଛନ୍ତି। ଆଜି ଯେତେବେଳେ କ୍ଷେତ୍ରକୁ ଆସିଲେ, ନବଯୌବନରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରୀମନ୍ଦିର ଯାଇ, ଅନୁଭବ କ'ଣ କଲେ?
ଆଜ୍ଞା, ମନ୍ଦିର ବେଳେ ଆସିଥିଲି, ରାସ୍ତାରେ ପ୍ରବଳ ଭିଡ଼ ଥିଲା, ଏବାଟେ ଲାଇନରେ ଯାଇପାରିଲିନି, ପଛପଟେ ଯାଇ ଦର୍ଶନ କଲି, ଦର୍ଶନ ମିଳିଗଲା। ଆଉ ତାଙ୍କ ଦର୍ଶନ ମିଳିଲା ତ ସବୁ କିଛି ମିଳିଯାଏ।
ତାଙ୍କ ଦର୍ଶନ ମିଳିଲେ ସବୁ ମିଳିଯାଏ। କ'ଣ ମିଳିଛି ସବୁ, ମାନେ ସବୁ ଭିତରୁ କ'ଣ ଅନୁଭବ କରୁଥିଲେ?
ଆଜ୍ଞା, ଘର, ଜମି, ବାଡ଼ି ସବୁ କିଛି ମୁଁ ନିଜ ପରିଶ୍ରମରେ କରିଛି, ଆଉ ତାଙ୍କ ଅବଦାନରୁ ସବୁ କିଛି ମିଳିଛି।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ସକାଳୁ ଉଠିଲେ ଆଜ୍ଞା ଜଗନ୍ନାଥ ଟିଭି ଦେଖିବି, ତାପରେ ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ୍ ହଉ, ଯେକୌଣସି ଚ୍ୟାନେଲ୍ ହଉ ଦେଖିବି। ଘରରେ ଆମର ସମସ୍ତେ, ବାପା ମା ସମସ୍ତେ ହିଁ ଜଗନ୍ନାଥଙ୍କର ପରମ ଭକ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ରଥରେ ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ନିଶ୍ଚିତ। ଆପଣଙ୍କ ନାଁ କ'ଣ?
ସ୍ୱାଗତିକା ମହାପାତ୍ର।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି କେବଳ ରଥଯାତ୍ରା ପାଇଁ?
ଆଜ୍ଞା, ସ୍ନାନ ପୂର୍ଣ୍ଣମୀରେ ଆସିଥିଲୁ।
ଏଇ ରଥଯାତ୍ରାରେ କ'ଣ ଅନୁଭବ କରନ୍ତି? ପ୍ରତ୍ୟେକ ଭକ୍ତ, ଲକ୍ଷାଧିକ ଭକ୍ତ ପ୍ରଭୁ ଶ୍ରୀକ୍ଷେତ୍ରକୁ ଆଣନ୍ତି ଏବଂ ଭକ୍ତମାନେ ସମାଗମ ହୁଅନ୍ତି।
ସେଟା ତ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଆସି ହେବ ନାହିଁ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଥିବା ଯୋଗୁଁ ମାନେ ବାରମ୍ବାର ଆସି ହେଉଛି ଆଉ।
ପ୍ରଭୁଙ୍କର କୃପା ରହିଛି ବୋଲି ଆସି ହେଉଛି।
ଆଜ୍ଞା, ନିଶ୍ଚିତ ଭାବେ।
କେତେ ଥର ଆପଣ ଆସିଲେଣି ରଥଯାତ୍ରାକୁ?
ରଥଯାତ୍ରାକୁ ତ ମିନିମମ୍ 10-12 ଥର ଆସିଲିଣି ମୁଁ।
ପ୍ରତ୍ୟେକ ବର୍ଷ ଆସନ୍ତି, ସେଇ ରଥ ଦେଖନ୍ତି, ସେଇ ପ୍ରଭୁଙ୍କୁ ଦେଖନ୍ତି, ସେଇ ଭକ୍ତଙ୍କୁ ଦେଖନ୍ତି, ସେଇ ଦାଣ୍ଡକୁ ଦେଖନ୍ତି, କିଛି ଅଲଗା ଅନୁଭବ ହୁଏ?
ନିଶ୍ଚିତ ଭାବେ ଅନୁଭବ ବହୁତ ପ୍ରକାର ଅଲଗା ଅଲଗା ଥାଏ। ତେଣୁ ସେଇ ଭିତରେ ବି ଭଗବାନଙ୍କୁ ପାଇବାର ଅନୁଭବଟା ବହୁତ ଅଲଗା ଥାଏ।
ଭଗବାନଙ୍କୁ ପାଇବାର ଅନୁଭବଟା ଅଲଗା ଥାଏ, କ'ଣ ଅଲଗା ଥାଏ?
ଭଗବାନଙ୍କୁ ଆମେ ଦେଖିବାଟା, ଆମ ଦୃଷ୍ଟିରେ ଭଗବାନଙ୍କୁ ଆମେ ଯୋଉ ଭଳିଆ ଦେଖୁଛୁ, ଆମେ ସେଇ ଭଳିଆ ଦୃଷ୍ଟିରେ ଭଗବାନଙ୍କୁ ପାଇପାରୁଛୁ।
ପ୍ରଭୁଙ୍କୁ କୋଉ ଦୃଷ୍ଟିରେ ଆପଣ ଦେଖନ୍ତି?
ପ୍ରଭୁଙ୍କୁ ତ ନିଜର ସର୍ବସ୍ୱ, ସବୁ ପ୍ରକାର ଦୃଷ୍ଟିରେ ଆମେ ଦେଖୁଥାଉ। ତେଣୁ ଭଗବାନ ହିଁ ସବୁ କ୍ଷେତ୍ରରେ ମୋ ପାଇଁ ଥାଆନ୍ତି। ମୋର ଗୋଟେ ଛୋଟ ଅନୁଭୂତି, ମୋ ଝିଅକୁ ଆଥରାଇଟିସ୍ ଅଗଷ୍ଟ 2022ରେ ବାହାରିଲା। ମୁଁ ତାକୁ କଟକ, ଭୁବନେଶ୍ୱର ସବୁ ସମସ୍ତଙ୍କୁ ଦେଖେଇକି ବି ଭଲ ହେଲା ନାହିଁ। ଭଗବାନଙ୍କ ଦୟାରୁ ପୁରୀରେ ଜଣେ ଆୟୁର୍ବେଦିକ ଟ୍ରିଟମେଣ୍ଟରେ ହିଁ ଏବେ ମୋ ଝିଅ ପୁରା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି।
ସବୁ ସ୍ଥାନରୁ ଯେତେବେଳେ ଔଷଧ ଖାଇଥିଲେ ଭଲ ନ ହେଇ ଆଜି ପୁରୀରେ ଆସି ପହଞ୍ଚିକି ଯେତେବେଳେ ଔଷଧ ସେବନ କରିଛନ୍ତି, ଆୟୁର୍ବେଦିକ ଔଷଧ ବୈଦିକ ରୀତିରେ ଯେଉଁଟା ପ୍ରସ୍ତୁତ ହୋଇଥାଏ, ନିଶ୍ଚିତ ଭାବରେ ତା ଫଳପ୍ରଦ ବୋଲି ଅନୁଭବ କରୁଛନ୍ତି ନା ମହାପ୍ରଭୁଙ୍କର କୃପା ବୋଲି ଅନୁଭବ?
ମହାପ୍ରଭୁଙ୍କ କୃପା, ସେ ହିଁ ଆଣିକି ଏଇଠି ତାକୁ ମେଡିସିନ ଦେଇଛନ୍ତି, ଯୋଉଟାକି 2 ମାସରେ ବର୍ତ୍ତମାନ ସେ ପିଲା ସମ୍ପୂର୍ଣ୍ଣ ଭଲ।
କ୍ଷେତ୍ରର ପ୍ରଭାବ, ପ୍ରଭୁଙ୍କର ଶକ୍ତି ନିଶ୍ଚିତ ଭାବରେ ରହିଛି ବୋଲି ଏହା ଅନୁଭବ ଆପଣଙ୍କର?
ଆଜ୍ଞା, ନିଶ୍ଚିତ ଭାବେ ଅଛି। ଭଗବାନଙ୍କ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ହିଁ ରହିଛି। ଆଉ ସେଇଥିପାଇଁ ତ ଏତେ ଲୋକ ହିଁ ଆସିକି ଭଗବାନଙ୍କୁ ଏତେ ଖରା ଗରମରେ ବି ଆସିକି ଭଗବାନଙ୍କୁ ଦର୍ଶନ ସୁଚାରୁ ରୂପେ କରିପାରୁଛନ୍ତି।
ଯେତେ ଖରା ଯେତେ ତାତି ହେଲେ ମଧ୍ୟ ଭକ୍ତ ତାକୁ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଆଜି ଅଣସର ପିଣ୍ଡିରେ ନବଯୌବନ ଦର୍ଶନରେ ସମସ୍ତେ ଫେରୁଛନ୍ତି ଆନନ୍ଦରେ।
ନିଶ୍ଚିତ ଭାବେ ବହୁତ ଆନନ୍ଦରେ ଫେରୁଛନ୍ତି। ଆମେ ତ ବହୁତ ଭଲସେ ଦର୍ଶନ କରିକି ଫେରିଛୁ। ଆମେ ଏମିତି ଭଲ ଦର୍ଶନ କରିପାରିବୁ ବୋଲି ଭାବି ପାରିନଥିଲୁ। ଆମେ ସକାଳେ ବୁଝିଲୁ, ଜାଣିଲୁ ଯେ ଟିକଟ ବିକ୍ରି ସରିଯାଇଛି, କିନ୍ତୁ ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଆମେ 2ଟା ଟିକଟ ସଂଗ୍ରହ କରି ଯାଇକି ଆମେ ଦର୍ଶନ ବହୁତ ସୁଚାରୁ ରୂପେ କରିଛୁ। ଭଗବାନଙ୍କୁ ପୁରା ପାଖରେ ଦେଖିଛୁ ଏବଂ ଭଗବାନଙ୍କର ଯେଉଁ କର୍ପୂର ବି ପାଇଲୁ, ପ୍ରସାଦ ବି ପାଇଛୁ।
ଦର୍ଶନ ସହିତ କର୍ପୂର ଆଳତୀର ପ୍ରସାଦ ସ୍ୱରୂପରେ ପ୍ରାପ୍ତି ହେଇଛନ୍ତି। କେତେ ନିଜକୁ ଗର୍ବିତ, କେତେ ଧନ୍ୟ ମଣୁଛନ୍ତି?
ବହୁତ ଗର୍ବିତ ଆଉ ବହୁତ ଧନ୍ୟ ମନେ କରୁଛୁ, ଯାହାକି ଆମେ ଓଡ଼ିଶାରେ ଜନ୍ମ ହେଇଛୁ ଆଉ ଭଗବାନଙ୍କ ଆଶୀର୍ବାଦ ପାଇପାରୁଛୁ। ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ସବୁ ଚ୍ୟାନେଲ ଦେଖୁଛି ଜୟ ଜଗନ୍ନାଥ ଟିଭିରେ।
ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଅନୁଭବ କରନ୍ତି କିଛି?
ଜଗନ୍ନାଥଙ୍କୁ ଅନୁଭୂତି ମାନେ ଅନୁଭବ କରିବାର ଗୋଟିଏ ମାତ୍ର ମାର୍ଗ ଯିଏକି ବଢ଼େଇ ଦେଇଛି, ସେଇଟା ଜୟ ଜଗନ୍ନାଥ ଟିଭି, ଯେଉଁଟା ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ମ୍ୟାଡ଼ାମଙ୍କ ଦ୍ୱାରା ହିଁ ହେଇପାରିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଏଇଥିପାଇଁ ଯେ ଜଗନ୍ନାଥଙ୍କୁ ଆପଣ ଅଙ୍ଗେ ଲିଭେଇଛନ୍ତି, ଅନୁଭବ କରିଛନ୍ତି, କ୍ଷେତ୍ରର ପ୍ରଭାବ ମହିମା ମଧ୍ୟ ଆପଣ ଅନୁଭବ କରିଛନ୍ତି, ମହାପ୍ରଭୁ କରେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣଙ୍କ ନାଁ କ'ଣ?
दिल्ली से धर्मपाल टरनावत बढ़तिया। यहाँ का अरेंजमेंट देख के मेरे को बड़ी खुशी हुई। यहाँ का अरेंजमेंट इतना अच्छा है कि शायद किसी मंदिर में ऐसा इंतजाम नहीं है। बहुत अच्छा अरेंजमेंट है और इस अरेंजमेंट के हमें अपना उड़ीसा पुलिस का भी और यहाँ के जो संस्थापक है उनका बहुत बहुत धन्यवाद करना चाहते हैं। कहीं इतनी ज़्यादा भीड़ नहीं है और टर्न बाई टर्न जो है ना यहाँ आप लोग अरेंजमेंट कर रहे हैं, इससे बढ़कर जो है ना कोई भी इसमें धार्मिक उसमें कुछ भी नहीं हो सकता जो आप अरेंजमेंट कर रखा है। तो इसलिए हमारे जो है दिल्ली से एक ग्रुप आया है और हम हर जगन्नाथ यात्रा में यही होते हैं, लेकिन जो अरेंजमेंट अब की बार है ना, इससे अच्छा अरेंजमेंट पहले कभी नहीं था।
प्रभु जी के मंदिर के जाके दर्शन मिला है आपको आज?
हाँ जी, बहुत अच्छा दर्शन मिला है और सीधे डायरेक्ट गए हैं और किसी से कोई किसी प्रकार का वो नहीं है कि किसी रोक टोक हो या कोई किसी प्रकार से शुल्क सुविधा हो के अंदर दर्शन करा दें, ऐसा कोई नहीं। सीधे गए, डायरेक्ट भगवान जी ने दर्शन दिए, दर्शन करके बाहर ज्योति लगा के हम सब बाहर आ गए हैं।
प्रभु जी के दर्शन समय 15 दिन महाप्रभु दर्शन नहीं दिए थे भक्त को, आज ही दिए नवजौवन दर्शन है 15 दिन के बाद। आप कैसे मालूम हुआ, अनुभव कैसे हुआ?
हमें अनुभव ये हुआ कि प्रभु में आज अलग ही चमक थी, जो 13 दिन से 14 दिन के बाद आज भगवान जी को आज पर्दे से बाहर हुए हैं, तो आज भगवान के अंदर अलग ही चमक थी और ऐसा था जैसे कि भगत को अपनी तरफ आकर्षित कर रहे हैं। हमें पता ही नहीं कि कितनी देर में, कितनी सेकंड में हम भगवान के चरणों में वहाँ पहुँच गए। ये हमारे लिए एक बहुत ही बड़ा सुगुन मिला है कि प्रभु है ना अपने भक्तों को खींचते हैं, अपनी तरफ आकर्षित करते हैं कि आइए। इसलिए हमारी पांचवी जो है ना ये जगन्नाथ यात्रा है।
सब लोग जगन्नाथ जी के बारे में तो बताते हैं, जगन्नाथ महाप्रभु जी खींचते हैं भक्तों को, सचमुच यह होता है?
सचमुच सचमुच होता है। वो तो हमें प्रत्यक्ष किया 5 साल से दिल्ली से, हम बीच में भी 2 महीने पहले भी आके गए हैं, पूरा फैमिली था, लेकिन आनंद थी, पहले भी बड़े आनंद आए और अब की बार भी हमारे बहुत अच्छे दर्शन हुए। अब हम कल जगन्नाथ यात्रा के साथ है ना, जहाँ रस्सा खींचेगा वहाँ भी साथ रहेंगे और हम जो है ना परसों यहाँ से ट्रेन से वापसी जाएंगे।
बहुत बहुत धन्यवाद।
जय
जय जगन्नाथ टीवी से एक पुस्तक आपको किताब दे रहे हैं। जय जगन्नाथ।
Thank you, thank you.
ଜୟ ଜଗନ୍ନାଥ। ଭକ୍ତମାନେ ଦେଖୁଛନ୍ତି, ପ୍ରଭୁଙ୍କର ଭକ୍ତ, ଅନେକ ଭକ୍ତ। ଆପଣଙ୍କ ନାଁ କ'ଣ?
ପ୍ରଭାତ କୁମାର ନାୟକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆଜି ପୁରୀରେ ଆଜି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରୁ କାଲି ରଥ ପାଇଁ।
କାଲି ରଥ ପାଇଁ ନାହିଁ, ମୁଁ ଆଜି ଆସିଥିଲି ନବଯୌବନ ଦର୍ଶନ ପାଇଁ। କାଲି ମୋ ପରିବାରକୁ ନେଇକି ଆସିବି, ବାପା ବୋଉ ମୁଁ ନେଇକି ସମସ୍ତେ ଆସିବୁ। ହେଲେ ଆଜି ମୋର ଇଚ୍ଛା ଥିଲା ଜୟ ମାନେ ନବଯୌବନରେ ମୋ ଭାଇକି ଦେଖିବା ପାଇଁକା। ମୁଁ ତାକୁ ମୋ ଭାଇ ଭଳିଆ ଦେଖେ। କିଛି ଦିନ ପୂର୍ବରୁ ଏଇ ଆର ସୋମବାର, ଆଜିକି 8 ଦିନ ହେଲା, ଏଇ ଆର ସୋମବାର ମୋର ଗୋଟେ ସିଭିଅର ଆକ୍ସିଡେଣ୍ଟ ହେଲା। ସେଥିରେ ମୁଁ ବଞ୍ଚି ନଥାନ୍ତି। ସେ ମାନେ ଯେଉଁ ଭଳି ଆକ୍ସିଡେଣ୍ଟ ହେଇଥିଲା, ଆଜି ସେଇ ମୋ ଭାଇ ଅଛି ବୋଲି ଆଜି ମୁଁ ବଞ୍ଚିକିରି ଅଛି, ଆଜି ଆପଣଙ୍କ ଗହଣରେ ଅଛି। ଆଉ ମୁଁ ସେତିକି ଧନ୍ୟବାଦ ଦେବି ମୋ ଭାଇକି। ଆଜି ସେ ଯେଉଁଠି ବି ଅଛି, ମୋ ତ ତାକୁ ତା ମୋ କର ବାହୁ ଛାୟା ତଳେ ମୋତେ ବଞ୍ଚେଇକି ରଖିଛି। ଆଉ ଯେତେବେଳେ ବି ଏଇ ମୁଁ ଗୋଟେ ଅନୁଭବ ମୋର କହିବାକୁ ଚାହିଁବି, ଏଇ ସ୍ନାନ ପୂର୍ଣ୍ଣିମାରେ ମୁଁ ଇଚ୍ଛା କଲି ଆସିବା ପାଇଁକା। ମୁଁ ଆସିଲି ସତ, କିନ୍ତୁ ତଳେ ଥାଇକି ଉପରୁ ତାକୁ ଦେଖୁଥାଏ। ମୁଁ କହିଲି, କାଳିଆ ତୋ ପାଖକୁ ଆସିଛି, ତୋତେ ଟିକେ ଦେଖିପାରିବିନି? କେମିତି ମୁଁ ଗଲି ଆଜ୍ଞା ମୁଁ ନିଜେ ବି ଜାଣିନି, କାହିଁକିନା ପୋଲିସ ଏକା ସମସ୍ତେ ଅଛନ୍ତି, କେହି ଛାଡ଼ୁନଥାନ୍ତି। ତାପରେ ମୋ ଇଚ୍ଛା ହେଲା, ନାଇଁ ତୋ ପାଖକୁ ଯାଇକି ତୋତେ ଦେଖିବି ଭାଇ, ତୋ ପାଖକୁ ଆସିଛି ରେ, ତୋ ଇଚ୍ଛା। ଯଦି ତୋର ଇଚ୍ଛା ନଥିବ ମୋତେ ଦେଖିବା ପାଇଁକା, ତାହେଲେ ମୁଁ ଯେତେ ଚେଷ୍ଟା କଲେ ବି ତୋତେ ପାରିବିନି ଦେଖିବାକୁ। ଆଉ ଯଦି ତୋ ଇଚ୍ଛା ଥବ, ତୁ ମୋତେ କେଉଁ ପଟେ ନେଇକି ମୋତେ ତୋ ପାଖରେ ନେଇ ପହଞ୍ଚେଇ ଦେବୁ। ସତ କଥା କହୁଛି, ଆଜି ଏତେ ଟାଣ ଖରାରେ ମୁଁ ସେଇ ଜାଗା ଉପରେ ଛିଡ଼ା ହେଇଥାଏ ଯେଉଁଠି ପାଦ ପୋଡ଼ି ଯାଉଥାଏ, କିନ୍ତୁ ତା ପାଖରେ ମୁଁ ଛିଡ଼ା ହେଇଛି, ମୋ ପାଦକୁ କେବେ କଷ୍ଟ ବି ହେଲାନି। ସେ ଭାବର ଠାକୁର ସେ, ତାକୁ ତ ଆପଣ ଯଦି ଭାବରେ ଡାକିବେ ନା, ଆପଣ ଯେଉଁ ମାନେ ପରିସ୍ଥିତିରେ ଥାଆନ୍ତୁ, ସେ ଆପଣଙ୍କ ପାଖରେ ସେଇ ପରିସ୍ଥିତିରେ ଯାଇ ପହଞ୍ଚାଇ ପାରିବ। ସେଥିପାଇଁ ମୁଁ କୁହେ ସେ ଭାବର ଠାକୁର। ଆପଣ ଯେତେବେଳେ ତାକୁ ଯେଉଁଠି ବି ଡାକନ୍ତୁ, ସେ ଆପଣଙ୍କ ପାଖରେ ସେମିତି ହିଁ ପହଞ୍ଚିବ, ଆପଣ ତାକୁ ଯେମିତି ଚାହିଁବାକୁ ମାନେ ପାଇବାକୁ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ନିଶ୍ଚିତ ଭାବରେ ଭାବର ଠାକୁରଙ୍କୁ ଆପଣ ଭାବରେ ଭାବରେ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲେ ବଡ଼ ବଡ଼ ଦୁର୍ଘଟଣା ଆସିଲେ ମଧ୍ୟ ମହାପ୍ରଭୁ ସୁରକ୍ଷା ଦେବେ, ଏ ବିଶ୍ୱାସ ରହିଛି?
ନିଶ୍ଚିନ୍ତ ରହିଛି ଆଉ ରହିବ ମଧ୍ୟ।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ?
ନଟବର ମହାପାତ୍ର।
କୋଉଠୁ ଆସିଛନ୍ତି?
ଯାଜପୁର।